ରାଜନୀତି ପରିବାରରେ ବାହା ହେବା, ଏଇଟା ଆପଣ ଗୋଟେ ଷ୍ଟ୍ରାଟେଜି ଥିଲା ନା ପାୱାରକୁ ଆସିବାର ଗୋଟେ ମାଧ୍ୟମ ଥିଲା?
ମୁଁ ଯେତେବେଳେ ଝିଅ ଥିଲି, ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ଯଦିଓ ଲଭ୍ ମ୍ୟାରେଜ୍ ସମସ୍ତେ କହିବେ ଆମର ଏମିତି ନଥିଲା, ସେମିତି ଥିଲା, ଆରେଞ୍ଜ ହେଇଥିଲା, ମୁଁ ସେଇ ଷ୍ଟୋରିକି ଯିବାକୁ ଚାହୁଁନି। Love is love.
ବହୁତ ଚର୍ଚ୍ଚିତ ଥିଲା ମହମ୍ମଦ ମୋକିମ। କଂଗ୍ରେସ କାହିଁକି ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କଲା?
କଂଗ୍ରେସ ଦଳ, ଆପଣ ଦଳ କେବେ ଭାବିବ ଗୋଟେ ଲିଡରକୁ ଥ୍ରୋ କରିବା ବା ଦଳରୁ ବହିଷ୍କାର କରିବା? କୋଉ ଦଳ ଭାବିବ କି? କଂଗ୍ରେସ ସବୁବେଳେ ଆଇଡିଓଲୋଜିକୁ ଫଲୋ କରେ। ମୋର ବ୍ୟକ୍ତିଗତ ଫିଲିଙ୍ଗସ୍ ଆଉ ମୁଁ ନିଜେ ଦେଖିଛି, ଯେତେବେଳେ ଛୋଟ ଛୁଆ ଥିଲି ସେତେବେଳେ ଇନ୍ଦିରା ଗାନ୍ଧୀ ଓଡ଼ିଶାର ଆଦିବାସୀ ଇଲାକାରେ ୱିଦାଉଟ୍ ପ୍ରୋଟେକ୍ସନ୍ ସେ ନିଜର ଓନ୍ ହେଲିକପ୍ଟର ଧରିକି ପଳେଇ ଆସୁଥିଲେ। କାହିଁ ଏଇ ଜିନିଷ ତ ଏଗେନ୍ଷ୍ଟ ପାର୍ଟି କହୁନି ବି।
ଆପଣ ମ୍ୟାମ୍ ଯେଉଁ କହୁଛନ୍ତି ଭୋଟ ଚୋରି ହେଉଛି, ଇଭିରେ ଯେଉଁ ହେଉଛି ଘୋଟାଲା ହେଉଛି, ତାହେଲେ କଂଗ୍ରେସ କାହିଁକି ତ କିଛି ପାଆନ୍ତାନି? କଂଗ୍ରେସ ପୁଣି ଯେଉଁ ଇଲେକ୍ସନରେ ବି କିଛି ସିଟ୍ ନେଇଛି।
ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଆପଣ ପାଇଯିବେ ତ। ଓଡ଼ିଶା କଥା କହୁଛି। ଓଡ଼ିଶାରେ ବିଗତ 25 ବର୍ଷ ହେଲା ବିଜେଡ଼ି ସରକାର ଥିଲା। ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ କେତେଟା ଏମ୍ପି ଥିଲେ ବିଜେଡ଼ି ଦଳର, କେତେଟା ବିଜେପି ଦଳର ଥିଲେ? କଂଗ୍ରେସ ବିଜେଡ଼ି ଦଳ ସହିତ ରହିବନି କି ରହିବ କି କ'ଣ କରିବ, ସେଇଟା ଆମର ଉପର ନେତୃତ୍ୱ କହିବେ, ସେତିକି ମୁଁ କହିପାରିବି ନାହିଁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ରାଜନୀତିକି ଆସିଲେ, ସେ ପାୱାର ପ୍ରେସର ଆଉ ପଲିଟିକାଲ ଗେମ୍ କେଉଁଟା ଆପଣଙ୍କୁ ଅଧିକ ଆଘାତ ଲାଗେ? ହ୍ୟାଲୋ, ହାଏ, ନମସ୍କାର। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଆମ ପଡ଼କାଷ୍ଟ। ଆମ ପଡ଼କାଷ୍ଟରେ ଏକ ଭିନ୍ନ ପ୍ରୟାସ। ଆମ ପଡ଼କାଷ୍ଟ ମଞ୍ଚରେ ଆମେ ଅତିଥି ଡାକିବୁ, ଆମର ପ୍ରଶ୍ନ ଉତ୍ତର ଆପଣଙ୍କ ପାଖରେ ରହିବେ। ତ ଆଜିର ଯେ ପଡ଼କାଷ୍ଟର ଯେ ଅତିଥି, ସେ ଏକ ନାରୀ ନେତ୍ରୀ, ସ୍ୱର୍ଗତ ବିଧାୟକ କାଙ୍ଗାଳି ଚରଣ ପଣ୍ଡାଙ୍କର ବୋହୂ ଓ କଂଗ୍ରେସର ପୂର୍ବତନ ମେୟର କ୍ୟାଣ୍ଡିଡେଟ୍ ଥିଲେ ଭୁବନେଶ୍ୱରର। ତାଙ୍କୁ ଶ୍ରୀମତୀ ମଧୁସ୍ମିତା ଆଚାର୍ଯ୍ୟ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ଜୀବନ କେମିତି ଚାଲିଛି ମ୍ୟାଡ଼ାମ?
ଆଜ୍ ଲାଇକ୍ ବିଫୋର୍, ଜୀବନଶୈଳୀ ଆପଣ ଦେଖୁଛନ୍ତି, ବହୁତ ଭଲ ଅଛି।
ଟିକେ ପର୍ସନାଲ ଲାଇଫ୍ ଯିବା ମ୍ୟାମ୍।
ନିଶ୍ଚିତ ଭାବରେ।
ମ୍ୟାଡ଼ାମ, କ'ଣ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର?
ଏଜୁକେସନ୍ ଉପରେ ମୁଁ ପ୍ରଥମେ କହିବି ଆପଣ, ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ପିଜି କରିଛି। ଆପାର୍ଟ ଫ୍ରମ୍ that ମୁଁ MBA କରିଛି କସ୍ମେଟୋଲୋଜି ଉପରେ। କିଛି ନଲେଜ ଅଛି କମ୍ପ୍ୟୁଟର ଉପରେ, ବାସ୍।
କେଉଁ କଲେଜରେ କରିଛନ୍ତି?
ମୁଁ କଲେଜରେ ପଢ଼ୁଥିଲି, ମୋର ସରିଥିଲା କମଳା ନେହେରୁ ଓମେନ୍ସ କଲେଜରେ। ତାପରେ ମୁଁ ୟୁନିଭର୍ସିଟି ଅଣ୍ଡରରେ କଲି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ପିଜି କରିଥିଲି। ଦେନ୍ ଆସିଲି କସ୍ମେଟୋଲୋଜି ଉପରେ MBA କରିଥିଲି।
ମ୍ୟାଡ଼ାମ, ରାଜନୀତିକି ଆସିବା ପୂର୍ବରୁ ଆପଣଙ୍କ ଜୀବନରେ କିଛି ଭିନ୍ନ ଥିଲା କି?
ବହୁତ ଭଲ କୋଶ୍ଚିନ୍ ପଚାରୁଛନ୍ତି। ଆଉ ମୋତେ ବିଶେଷ କରି ଆପଣଙ୍କର ଚ୍ୟାନେଲ୍, ଯେଉଁଟା ଆମର ପଡ଼କାଷ୍ଟ, ଆପଣଙ୍କର ଯେଉଁ ପ୍ରୟାସ କରିଛନ୍ତି, ଏଇଭଳି ପଦକ୍ଷେପ ନେଇଛନ୍ତି, ଆଉ ମୁଁ କହିବି କି ଏଭଳି ପ୍ରୟାସ କାହିଁ ମୁଁ ବିଫୋର୍ ଦେଖିଛି ବହୁତ। ମୁଁ ବି ମିଡ଼ିଆର ପ୍ୟାନାଲିଷ୍ଟ ଅଛି ଆଉ ବହୁତ ଯାଇଛି ସୋସିଆଲ ମିଡ଼ିଆ ପଲିଟିକାଲ ଇଭେଣ୍ଟ ଉପରେ। ବଟ୍ ଏଇ ଯେଉଁ ପ୍ରୟାସ ଆପଣମାନେ ୟୁଥ୍ ମାନେ କରିଛନ୍ତି, I congratulate personally all of you. And ଭଗବାନ କରନ୍ତୁ ଏଇଟା ଆଗକୁ ବଢ଼ୁ। ଆଉ ଆପଣଙ୍କ ଯେଉଁଭଳି ନୂଆ କରି ପ୍ରୟାସ ନେଇଛନ୍ତି, I hands up to you all. Then ଆପଣଙ୍କ କୋଶ୍ଚିନ୍ ଥିଲା ରାଜନୀତିରେ ଆସିବା ପୂର୍ବରୁ
ପୂର୍ବରୁ ଜୀବନ କେତେଟା ଭିନ୍ନ ଥିଲା ଆପଣଙ୍କର?
ହଁ, it's a very interesting questions କି ରାଜନୀତିରେ ଆସିବା ପୂର୍ବରୁ ଗୋଟେ କଥା କହିବି, ମୋ ପାଖେ ଲିଡରସିପ୍ଟା ବହୁ ମାତ୍ରାରେ ଥିଲା ବୋଧ ହୁଏ। କାରଣ ବାଲ୍ୟକାଳଟା ବେସିକାଲି ନିଜେ କହିପାରିବେନି। କିନ୍ତୁ ମୁଁ ଯେତେବେଳେ ସମୟ ଅନୁସାରେ ବଡ଼ ହେଇଥିଲି, ତାହା ଆପଣଙ୍କ ହେଇଯାଇଛି, ତା ଆପଣଙ୍କ ଆଗରେ ପ୍ରକାଶ କରୁଛି। କାରଣ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 1 ଯେତେବେଳେ ପଢ଼ୁଥିଲି, ଆମେ ସେତେବେଳକୁ ୟୁନିଟ୍ 9ରେ ରହୁଥିଲୁ।
ୟୁନିଟ୍ 9।
9 ନମ୍ବରରେ।
ଆଜ୍ଞା ଆଜ୍ଞା
ମୋର ପ୍ରଥମ ବିଦ୍ୟାଳୟ ଥିଲା ଗୋପବନ୍ଧୁ UG ME school. ଆଉ ଆଜି ବି ମନେ ପଡ଼ିଲେ ମୁଁ ନିଜକୁ ଗର୍ବିତ ମନେ କରେ, କାରଣ ମୁଁ ମନିଟର ଥିଲି ସ୍କୁଲରେ। ଫାଷ୍ଟ ମନିଟର। ଆଉ ସେ ମନିଟରଟା ବୋଧହୁଏ ମୋତେ ଆଜି ମନିଟର କରିଦେଇଛି।
ଲିଡରସିପ୍ର ଗୋଟେ କ୍ୱାଲିଟି ଦେଇଛି ଆଉ।
ନିହାତି ଭାବେ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ଯେତେବେଳେ ମ୍ୟାମ୍ ଆପଣ ରାଜନୀତିକି ଆସିଲେ, ସେତେବେଳେ ଜଣେ ମହିଳା ରାଜନୀତି କ୍ଷେତ୍ରରେ ପ୍ରବେଶ କଲାବେଳେ ନିହାତି ତ ବହୁତ ଲୋକଙ୍କର ରୋକଟୋକ ଥିବ, ବହୁତ ଲୋକ ଆପଣଙ୍କୁ ମନା ବି କରିଥିବେ, ତ ଆପଣ କେମିତି ସଷ୍ଟେନ୍ କଲେ?
ହଁ, ଦେଖନ୍ତୁ, ମୁଁ ନିଜ ରାଜନୀତି ଆପଣଙ୍କୁ କହିଥିଲି ଗୋଟେ କଳା। ମୁଁ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ମୋ ରାଜନୀତିର ଗୁରୁ ମୁଁ ଭାବେ ମୋ ପ୍ୟାରେଣ୍ଟସକୁ। ମୋ ବୋଉ, ମୋ ନନାଙ୍କୁ ଭାବେ, ମୋ ଭଉଣୀମାନଙ୍କୁ ଭାବେ।
ସେ କ'ଣ ମ୍ୟାମ୍ ରାଜନୀତିରେ ଥିଲେ?
ରାଜନୀତିରେ ନଥିଲେ, କିନ୍ତୁ ତାଙ୍କ ବ୍ୟକ୍ତିଗତ ଲାଇଫ ଷ୍ଟୋରିରେ ସେ ଯାହା ବି ଆମମାନଙ୍କୁ ଆଗକୁ ନେବାରେ ଯେଉଁ ଭୂମିକା ରହିଛି ଗୋଟେ ମାଆର, ସେ ପ୍ରଥମେ ମୋ ରାଜନୀତିରେ ଗୁରୁ ପ୍ରଥମେ ମୋ ମା। କାରଣ ଗୋଟେ ମା ତ ନିହାତି ଭାବରେ ଗୋଟେ ପିଲାମାନଙ୍କ ପାଇଁ ଛତା ସଦୃଶ, ତା ପଣତ କାନି ତଳେ ସେ ତାକୁ ସବୁବେଳେ ରଖିଥାଏ। କିନ୍ତୁ ସେତେବେଳେ ମିଡ଼ିଆର ଯଦିଓ ପ୍ରଭାବ ନଥିଲା, କିନ୍ତୁ ସାମାଜିକ ଗୋଟେ ମହିଳା ପାଇଁ ଯେଉଁ ସାମାଜିକ ଗଣ୍ଠି ଥିଲା ସମାଜରେ, ବର୍ତ୍ତମାନ ବି ସେଇଟା ଚାଲି ଆସିଛି, କମିନି। ସେ ଗଣ୍ଠିକୁ କିଭଳି ଭାବରେ ଆମେ ଖୋଲିକି ଆଗକୁ ବଢ଼ିବା, ସେଇଟା ଗୋଟେ ବ୍ୟକ୍ତିଗତ ଚ୍ୟାଲେଞ୍ଜ ସେଇଟା ଗୋଟେ ମହିଳା ପାଇଁ। ଆଉ ନିହାତି ଭାବରେ ରାଜନୀତିରେ ଆସିବା, ଆପଣଙ୍କୁ ମୁଁ କହି ରଖୁଛି, ଏଇଟା ଗୋଟେ କଳା, ଭଗବାନଙ୍କ ଆଶୀର୍ବାଦ। ତେଣୁ ସମସ୍ତେ ଗୋଟେ
ମ୍ୟାଡ଼ାମ୍, ଆପଣ ଯେତେବେଳେ ରାଜନୀତିକି ଆସିଲେ, ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ ଫୁଲ୍ ସପୋର୍ଟ ଦେଲେ?
ଦେଖନ୍ତୁ, ମୁଁ ପୂର୍ବରୁ ରାଜନୀତିରେ ନଥିଲି। ମୋ ଆଫ୍ଟର ମ୍ୟାରେଜ୍ ପରେ ମୁଁ ଆପଣଙ୍କୁ କହିବି କି ରାଜନୀତିକି ଆସିଲି, କିନ୍ତୁ ତାଠୁ ଉର୍ଦ୍ଧ୍ୱରେ କେବଳ ରାଜନୀତି କରିଦେଲେ ଯେ ଗୋଟେ ମହିଳା ଉର୍ଦ୍ଧ୍ୱକୁ ପଳେଇବ ତା ନୁହେଁ। ସବୁ ଦିଗରେ ରାଜନୀତିରୁ ଯେତେବେଳେ ମୁଁ ନଥିଲି, ଆପଣଙ୍କୁ ଏବେ ପୂର୍ବରୁ ସୂଚେଇଛି। ଯେତେବେଳେ ମନିଟର କଥା କହିବି, ସେତେବେଳେ ହାଇସ୍କୁଲ ତରଫରୁ ମଧ୍ୟ ମୁଁ ସ୍କୁଲରେ ବି ସେ ମନିଟରସିପ୍ଟାରେ ରହିଥିଲି। ସେଥିରେ ବି ମୁଁ ଫାଷ୍ଟ ମନିଟର ହେଇଥିଲି ଯେତେବେଳେ 2 ନମ୍ବର ସ୍କୁଲରେ ପଢ଼ୁଥିଲି। ତାପରେ ମୁଁ ଏନ୍ସିସିରେ ବେଷ୍ଟ କ୍ୟାଡେଟ୍ ଥିଲି।
ଆଚ୍ଛା, ଏନ୍ସିସିରେ ଥିଲେ ଆପଣ।
ତାପରେ ଆଡ଼ଭେଞ୍ଚର ସ୍ପୋର୍ଟସରେ, apart from that, national level like gliding, parasailing, river rafting, snow ski, horse riding, ଏଭଳି ଦିଗରେ ମୁଁ ମେଡ଼ାଲ ମଧ୍ୟ ପାଇଛି। ରାଷ୍ଟ୍ରପତିଙ୍କ ତରଫରୁ ବେଷ୍ଟ କ୍ୟାଡେଟ୍ ଏନ୍ସିସିରେ ମୋତେ ଜାନୁଆରୀ 26 ପ୍ୟାରେଡ଼ ହୁଏ, ଆପଣ ଜାଣିଛନ୍ତି ଦିଲ୍ଲୀରେ।
ଆଜ୍ଞା ଆଜ୍ଞା
ସେଥିରେ ମଧ୍ୟ ମୁଁ ସୁଯୋଗ ପାଇଥିଲି। ତା ଆଜି ମୁଁ ଗର୍ବରେ କହୁଛି, ମୋ ଭାରତ ମାତାର ମୁଁ ଗୋଟେ ଗର୍ବର ଝିଅ। ତେଣୁ ତାଠୁ ଉର୍ଦ୍ଧ୍ୱରେ ରହିକିରି ଯେଉଁ ସପୋର୍ଟ ପ୍ୟାରେଣ୍ଟସ୍ ମାନେ, ମୋର ବି ଭାଇ ଭଉଣୀ ଅଛନ୍ତି, ବିଭିନ୍ନ ଦିଗରେ ବିଭିନ୍ନ ଫିଲ୍ଡରେ ସୁନାମଧନ୍ୟ ଅର୍ଜନ କରିଛନ୍ତି। ମୁଁ କହିବି ଆଗକୁ ଆପଣ ମୋ ପରିବାରର ପରିଚୟ ଦେବି। କିନ୍ତୁ ଏଭଳି ଗୋଟେ
ପରିବାର ପରିଚୟ ଦେଉନାହାନ୍ତି, ଆପଣ କେତେ ଭାଇ ଭଉଣୀ, ଆପଣ ବଡ଼ ନା ସାନ?
ଦେଖନ୍ତୁ, ଆମେ ଚାରି ଭଉଣୀ ଦୁଇ ଭାଇ। ମୋର ଭଉଣୀ, ତୃତୀୟ ଭଉଣୀ ଆପଣ ଜାଣିଥିବେ, ସେ କଳିଙ୍ଗ ବାଲିଯାତ୍ରା, ଯିଏ ପାରାଦୀପରୁ ଇଣ୍ଡୋନେସିଆ ଗୋଟେ ବୋଇତରେ ଯାଇଥିଲେ। ସିଏ ହେଲା ମୋର ତୃତୀୟ ଭଉଣୀ, ବଡ଼ ଭଉଣୀ। ତା ଦ୍ୱିତୀୟ ଭଉଣୀ, ଯଦି ଆମେ କୌଣସି ସମାଜରେ କୌଣସି ମହିଳା ଗୋଟେ ବାହାରିଛୁ, ଆଗକୁ ଯାଇଛୁ ବା କୌଣସି ଦୁଃସାହସିକ କାର୍ଯ୍ୟ କରିଛୁ, ତାର ଭୂମିକା ପ୍ରଚ୍ଛଦ ପଟରେ ରହିକିରି ସେ ଆମକୁ ଆଗକୁ ନେଇଛି। ସେ ବି ନିଜେ ଗୋଟେ ନ୍ୟାସନାଲ୍ ଲେବୁଲ୍ ପ୍ଲେୟାର। ବହୁତ କିଛି ଗୋଟେ ଭଲ ଆକ୍ଟିଭିଷ୍ଟ। ଏଭଳି ଦିଗରେ ଏଭଳି ଆମେ ଚତୁଃପାର୍ଶ୍ୱରେ ବଢ଼ିଛୁ। ତେଣୁ ପ୍ୟାରେଣ୍ଟସ୍ ମାନଙ୍କର ସେ ନଥିଲେ, ପ୍ରଭାବ ନଥିଲେ, ସପୋର୍ଟ ନଥିଲେ ଆମେ ଆଗକୁ ଆସିପାରିନଥାନ୍ତୁ। ତେଣୁ ମୁଁ କହିବି, ମୋ ମତରେ my parents is the best parents in this world.
Madam, ଆପଣ ଏନ୍ସିସି ଥିଲେ, ତ ଆପଣ କାହିଁକି ପୋଲିସ କ୍ଷେତ୍ର କି ଆଡ଼ମିନିଷ୍ଟ୍ରେସନ କି ରାଜନୀତି କି କାହିଁକି ବାଛିଲେ?
ଦେଖନ୍ତୁ, ଡେଷ୍ଟିନେସନଟାକୁ ସମସ୍ତେ ଆମ ଡେଷ୍ଟିନିରେ ପହଞ୍ଚି ପାରନ୍ତି ନାହିଁ। ସେ ତ ବହୁତ ତାର କାହାଣୀ ଆପଣଙ୍କୁ କହିବାକୁ ଗଲେ ହେବ, କିନ୍ତୁ ଆପଣମାନେ ଜାଣିପାରିବେ କି ଭଗବାନ ଯଦି ଆମେ ସତ୍କର୍ମ କରିଥିବା ବା ଆମେ ଡେଷ୍ଟିନିରେ ପହଞ୍ଚି ପାରିନୁ, କିନ୍ତୁ ସେ ମୋଡ଼ରେ ଆମେ କେଉଁଠି ନା କେଉଁଠି ଭଗବାନଙ୍କ ପ୍ରୟାସରେ ଆମେ ପହଞ୍ଚିବା, ଯଦି ଆମେ ସେଭଳି କର୍ମ କରିବା ସମାଜରେ।
ଆଜ୍ଞା ଆଜ୍ଞା
ତେଣୁ ଆଜି NCC ନେଇଥିଲି ମୋ ନିହାତି ଭାବରେ ମୁଁ ଆପଣଙ୍କୁ ଜାଣିବେ, ମୁଁ IPS ହେବାକୁ ବହୁତ ଡ୍ରିମ୍ ଦେଖୁଥିଲି ପିଲାବେଳେ। ମୋତେ କିରଣ ବେଦୀଙ୍କି
ଫାଷ୍ଟ IAS।
ହଁ, ମୁଁ ବହୁତ ତାଙ୍କ ଆଇଡ଼ିଓଲୋଜିକି ଭଲ ପାଏ। ପ୍ରଥମ ମହିଳା IPS Bachendri Pal, ଯିଏ ଆଡ଼ଭେଞ୍ଚରରେ ଆପଣ ହିମାଳୟ ଚଢ଼ିଥିଲେ, ପ୍ରଥମ ମହିଳା, ବହୁତ ଭଲ ପାଏ। ତାଙ୍କ ଆଇଡ଼ିଓଲୋଜି ମୋତେ ଭଲ ଫଲୋ ମୁଁ କରେ। କିନ୍ତୁ ଭଗବାନଙ୍କ ନୀତି ବୋଧହୁଏ ବିଚିତ୍ର, ଆଉ ନିହାତି ଭାବରେ ମୋର ବି କିଛି ପ୍ରୟାସ କମିଯାଇଥାଇପାରେ, ସେଥିପାଇଁ ମୁଁ ପହଞ୍ଚି ପାରିନି।
ମ୍ୟାମ୍, ଆପଣ ପରିବାର ଭିତରୁ, ଭାଇ ଭଉଣୀ ଭିତରୁ ଆପଣ ବାପା ମା କାହାକୁ ଅଧିକ ଭଲ ପାଆନ୍ତି, ଭଲ ପାଉଥିଲେ, ଆପଣଙ୍କୁ ନା?
ନିହାତି ଭାବରେ ଗୋଟେ ମା ଗୋଟେ ବାପାର ତାର ଯେତେଟା ପିଲା ଥିଲେ ସମସ୍ତେ ସମାନ। ତେଣୁ କେହି ଭଲ ପାଇବା ଗୋଟେ ବାତ୍ସଲ୍ୟ ଆମେ ଏମିତି ଗୋଟେ ଭାବୁ ସାଇକୋଲୋଜିକାଲି, କିନ୍ତୁ ସେମିତି ନାହିଁ। ଗୋଟିଏ ଛୁଆ ଥିଲେ ବାପା ମାଆଙ୍କର ଯାହା ଆଜି, କାରଣ ମୁଁ ସେଇଟା ଜାଣିପାରିନଥାନ୍ତି। ମୁଁ ଯେତେବେଳେ ଗୋଟେ ମା ହେଇଛି, ମୋର ବି ଦୁଇଟି କନ୍ୟା ସନ୍ତାନ। ତେଣୁ ପାଇଁ ଲଭ୍ ଆଣ୍ଡ ଆଫେକ୍ସନ୍ ସବୁବେଳେ ଗୋଟେ ପ୍ୟାରେଣ୍ଟସର ଟୁୱାର୍ଡ଼ସ୍ there child same ଥାଏ। କିନ୍ତୁ ହଁ, ଏଇଟା ଆପଣ ବଢ଼ିଆ ଆହୁରି ଭଲ ଆଟ୍ରାକ୍ଟିଭ୍ କୋଶ୍ଚିନ୍ ପଚାରିଲେ। ମୋ ଫାଦର, ମୋ ନନାଙ୍କର ମୁଁ ବହୁତ ଗେହ୍ଲା ଝିଅ ଥିଲି। ଆଜି ବି ମୋ ଫାଦର ନାହାନ୍ତି, ସ୍ୱର୍ଗଧାମ ଗଲେଣି ଭାରି 7-8 ବର୍ଷ ହେବ। କିନ୍ତୁ ମୋ ଫାଦରଙ୍କର ମୁଁ ବହୁତ ଗେହ୍ଲା ଝିଅ ଥିଲି।
ମ୍ୟାଡ଼ାମ୍, ଯେତେବେଳେ ଆପଣ କଲେଜ ଲାଇଫ୍ରେ ଲିଡରସିପ୍ କରିଥିଲେ, ସେତେବେଳେ ଆପଣଙ୍କ ବ୍ୟାକ୍ରେ କିଏ ଥିଲା, ଆପଣଙ୍କୁ ସପୋର୍ଟ କିଏ କରୁଥିଲେ, ଆଉ କିଏ ନାଁକୁ ମାତ୍ର ଆପଣଙ୍କୁ ସପୋର୍ଟ କରୁଥିଲେ?
କଲେଜ ଟାଇମ୍ରେ ଲିଡରସିପ୍ ସେମିତି କିଛି ଭାବିକିରି ହୁଏନି। ଗୋଟେ ଲିଡର ସେ ସ୍ୱତଃପ୍ରବୃତ୍ତ ଭାବରେ ଫୁଟିକି ବାହାରେ। ମୁଁ ମୋର +2 ଅଲଗା କଲେଜ ଥିଲା, +3 ଗୋଟେ ଓମେନ୍ସ କଲେଜକୁ ଆସିଲି। +3 ଫାର୍ଷ୍ଟ ଇୟର୍ରେ ମୁଁ କଲେଜରେ, ଯଦିଓ ମୋର କଲେଜ ପିଲାଙ୍କ ସହିତ ଏତେ ପରିଚୟ ନଥିଲା, +3 ସେକେଣ୍ଡ ଇୟର୍ରେ ଯେତେବେଳେ ପହଞ୍ଚିଲି, ସେକେଣ୍ଡ ଇୟର୍ରେ ମୁଁ, ଆପଣ ଯେତେବେଳେ କଲେଜ ଷ୍ଟୁଡେଣ୍ଟ ଇଲେକ୍ସନ୍ ଥିଲା, ସେଇଟା ତ ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥାଏ, କାରଣ ସେଇଠୁ ଜଣାପଡ଼ିଯାଏ ବିକଶିତ ପିଲାର ବିକଶିତ ବ୍ରେନ୍ ସମାଜରେ ତାର କ'ଣ ଅଂଶ ବିଶେଷ ରହିବ ଭବିଷ୍ୟତ ପାଇଁ। ଛାତ୍ର ଜୀବନଟା ହେଲା ସେଇଭଳି ଭାବରେ। ଆପଣ ପଚାରିଲେ ବ୍ୟାକ୍ରେ, ମୁଁ ସବୁବେଳେ ଆପଣଙ୍କୁ କହିଛି ପୂର୍ବରୁ, ନିହାତି ଭାବରେ ମୋ ଭାଇ ଭଉଣୀ, ମୋ ପ୍ୟାରେଣ୍ଟସ୍, ତାକୁ ଛାଡ଼ିକିରି ନିଜ ଉପରେ ଆପଣଙ୍କର ଯେଉଁ ବିଲିଭ୍, ନିଜ ଉପରେ ଆପଣ ଆଗକୁ ପ୍ରଭାବ ବିସ୍ତାର କରିବାର ଯେଉଁ ରାସ୍ତା ମାଧ୍ୟମ, ସେଇଟା ଯଦି ଥିବ, କୋଣ ଅନୁକୋଣରେ ରହିଲେ ବି ସେ ନିଶ୍ଚିନ୍ତ ଗୋଟେ ମ୍ୟାଗ୍ନେଟ୍ ଭଳି ଆକର୍ଷିତ ହୋଇକିରି ସେ ଲାଇନ୍ରେ ଯିବ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି, ମୁଁ +3 ସେକେଣ୍ଡ ଇୟର୍ରେ +3 ଫାଇନାଲ୍ ଇୟର୍ ପିଲାଙ୍କୁ ହରେଇଥିଲି। That was a great challenge for me. ଆଉ ସେତେବେଳେ ମୋ ହାତରେ ପୁସିଂ କାର୍ଡ଼, ମାନେ ଆମ ପାଖରେ ଲ୍ୟାକ୍ ଅଫ୍ ନଲେଜ୍ ଥିଲା ରିଗାର୍ଡ଼ିଂ ପଲିଟିକ୍ସ। ବର୍ତ୍ତମାନ ପଲିଟିକ୍ସ କଲେଜ ଯଦି ହୁଅନ୍ତା ଷ୍ଟୁଡେଣ୍ଟ ପଲିଟିକ୍ସ, ବୋଧହୁଏ ମାନେ ଏଇଟା ଗୋଟେ କ୍ରିଟିକାଲ ଆଡ଼କୁ ଗତି କରୁଥାଇ, ଗତି କରିବ ଇନ୍ ଫ୍ୟୁଚର୍, ଲାଇକ୍ ଜେନ୍ଜି ମାନଙ୍କ ପାଇଁ, ଲାଇକ୍ ୟୁଥ୍ ମାନଙ୍କ ପାଇଁ। ବଟ୍ ଆମ ଟାଇମ୍ରେ ଯେଉଁ ପ୍ରକାର ଥିଲା ସେତେବେଳେ ଭୂମିକା ରାଜନୀତିର, ଏବେକା ଭୂମିକା ଭିତରେ ବହୁତ ଫରକ ଅଛି। ଆଉ ସେଠି ଗୋଟେ ଚ୍ୟାଲେଞ୍ଜ ନେଇକିରି ଗୋଟେ ଝିଅଟେ ହେଉ, ଗୋଟେ ପୁଅଟେ ହେଉ, ସେ କଲେଜ ରାଜନୀତିରେ ଷ୍ଟାଣ୍ଡ କରେ। ଆମେ ପୁସିଂ କାର୍ଡ଼ ନଥିଲେ ଆମେ ହାତରେ ଲେଖିକିରି ପିଲାଙ୍କୁ ନାଁ ଦେଇଥାଉ, ଇଏ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ମୋତେ ତୁ ଭୋଟ ଦେବୁ। ସେଇ ଯେଉଁ ପ୍ରୟାସ, ଘରେ ଘରେ ବୁଲିକିରି ଆମେ ଯେଉଁ ଯେତିକି ଯାହା ଜୟଯୁକ୍ତ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷଟା ପିଲାମାନଙ୍କ ପାଇଁ, ଗୋଟେ ଚ୍ୟାଲେଞ୍ଜ ଆଗକୁ ବଢ଼ିବାର ବା ରାଜନୀତିରେ ଆସିବାର ବା ସମାଜରେ କିଛି କରିବାର, ଜାହିର କରିବାର ଯଦି ଥିବ, ବ୍ୟାକ୍ରେ ଭଗବାନ ଥିଲେ। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ କଲେଜ ଲାଇଫ୍ରେ ପଢ଼ୁଥିଲି, ସେତେବେଳେ ମୋତେ ନନ୍ଦିନୀ ଶତପଥୀଙ୍କର ଆଇଡ଼ିଓଲୋଜିକି ମୁଁ ବହୁତ ଭଲ ପାଏ। ତେଣୁ କେଉଁଠି ନା କେଉଁଠି ମୋର ରହିଥାଏ ଯେ ଯଦି ମୁଁ ବଡ଼ ହେବି, କିଛି ଭଲ କାମ କରିବି, ତାହେଲେ ନନ୍ଦିନୀ ଶତପଥୀ ଭଳି କାମ କରିବି।
ମ୍ୟାଡ଼ାମ୍, ଆପଣଙ୍କୁ ଏବେ କ'ଣ ଲାଗୁଛି, ଏବେ ଯେଉଁ କଲେଜ ଇଲେକ୍ସନ୍ ବନ୍ଦ ଅଛି, ତାକୁ ପୁଣି ରିଷ୍ଟାର୍ଟ କରିବା ଦରକାର ନା କିଛି ବନ୍ଦ ହିଁ ବେଷ୍ଟ?
ଦେଖନ୍ତୁ, କଲେଜ ଷ୍ଟୁଡେଣ୍ଟ ୟୁନିୟନ ବନ୍ଦ କରିବାର ଗୋଟେ ପ୍ରୟାସ ହେଲା, ଏଇଟା ଗୋଟେ ରାଜନୈତିକ ଜାଲ ବିଛେଇବା ପ୍ରୟାସ। ଯଦି ଏ ଦିଗକୁ ଆପଣ ପ୍ରଶ୍ନ ପଚାରିଲେ, ବହୁତ ଭଲ କଲେ। ଯେଉଁଟା ଆମେ କହୁଛୁ ବିକଶିତ ଭାରତ, ଯେଉଁମାନେ ବି କହୁଛନ୍ତି ବିକଶିତ ଭାରତ, ଆମେ କେତେବେଳେ କହିବା? ଯେତେବେଳେ ଗୋଟେ ପିଲାଟି ତା ଗୃହରେ ବିକଶିତ ହେବ, ଯେତେବେଳେ ଗୋଟେ ପିଲାଟି ଆଗକୁ ବଢ଼ିବ, ସେ ବିକାଶର ପଥ ଜାଣିପାରିବ। କଲେଜ ଲାଇଫ୍ କି ଯେତେବେଳେ ସ୍କୁଲ ଲାଇଫ୍ରୁ କଲେଜ ଲାଇଫ୍କୁ ଯାଇଥାଏ, ତାକୁ ଗୋଟେ ମେଥଡ଼ରେ ସେ ପ୍ରବେଶ କରେ, ସେକେଣ୍ଡ ଷ୍ଟେଜ୍ରେ ଗୋଟେ ପ୍ରବେଶ କରେ, ସେତେବେଳେ ସେ ନିଜକୁ ଗଢ଼ି ତୋଳିବା ପାଇଁ ବହୁତ ଫାଇଟ୍ କରେ। ସେ ଫାଇଟ୍ଟା ହେଲା ଷ୍ଟୁଡେଣ୍ଟ ରାଜନୀତି। ଆମେ ରାଜନୀତି ଲଗାଉଛୁ, ବଟ୍ it's a student, ତାକୁ କିଭଳି ଭାବରେ ସେ ବିକାଶ କରିକି ଆଗକୁ ନେବ, ତା ରାସ୍ତା କ'ଣ, ସେତେବେଳକୁ ସେ ସମାଜରେ ଜର୍ଜରିତ ହେଇଥାଏ। ସେତେବେଳକୁ ତାକୁ ଗୋଟେ ମାଧ୍ୟମ ଦରକାର। ନିଜକୁ ଗଢ଼ି ତୋଳିବାର ଗୋଟେ ପ୍ରୟାସ ହେଲା ଗୋଟେ ଛାତ୍ର ଆଉ ଛାତ୍ରୀର, ସେଟା ଷ୍ଟୁଡେଣ୍ଟ ଇଲେକ୍ସନ୍, ଯେଉଁଟାକି ବିଭିନ୍ନ ପାର୍ଟି ପୂର୍ବରୁ 25 ବର୍ଷ ସରକାର ଥିବା ବିଜେଡ଼ି ଦଳ ଯେଉଁଭଳି ଭାବରେ ଆକୁ ବନ୍ଦ କରିଥିଲେ ଏବଂ ତାଠୁ ଅଧିକ ଉର୍ଦ୍ଧ୍ୱରେ ରହିକିରି ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ପିଲାମାନଙ୍କ ମାନସିକତାକୁ ଆଘାତ କଲେ ଏବଂ ଏହାକୁ ମୂଳପୋଛ କରିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକିରି କଲେଜ ଆଉ ପିଲାମାନଙ୍କୁ ନେଇକିରି ବିଭିନ୍ନ ଦିଗରେ କାର୍ଯ୍ୟକ୍ରମ କରୁଛନ୍ତି। ସମାଜରେ, ସୋସାଇଟିରେ ଆପଣ ଡାକୁଥିବେ, କଲେଜ ପିଲାମାନଙ୍କୁ ପାର୍ଟି ଫଙ୍କସନରେ ବିଭିନ୍ନ ନାମକରଣ କରିକି ତାଙ୍କୁ ନିଆଯାଉଛି। ଯଦି ଆପଣ କଲେଜ ଷ୍ଟୁଡେଣ୍ଟ ୟୁନିୟନ ରଖୁନାହାନ୍ତି, ତାହେଲେ ଏଭଳି ପଦକ୍ଷେପ, ଏଭଳି ଷ୍ଟେପ୍ କାହିଁକି ନେଉଛନ୍ତି? ସେ ପିଲାଟି ଯେଉଁତିକି ବର୍ଷ, 5 ବର୍ଷ ତା କଲେଜ କ୍ୟାରିୟର ରହିବ, ସେ ବିକାଶର ପଥ କେଉଁଠି ପାଇବ ଯଦି ଆମେ ଷ୍ଟୁଡେଣ୍ଟ ରାଜନୀତି ନ ରହିବ? ଆଜି ଆମେ ଡାଇରେକ୍ଟ ପଲିଟିକ୍ସ କେମିତି ଏଣ୍ଟ୍ରି କରିପାରିବା? ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ ସରିଥିବ, ଆପଣ କାଲି ସକାଳେ ରାଜନୀତିକି ଯିବେ, ଆପଣ କାହାକୁ ତ ଧରିକି ରାଜନୀତିକି ଯିବେ, ଏଭଳି କାମ କରିବେ।
କି ସେ ନଲେଜଟା ଥିବା ଦରକାର, ରାଜନୀତି କରିବାକୁ ସେ ନଲେଜଟା ବି ଥିବା ଦରକାର।
ନଲେଜ ସହିତ ଆପଣଙ୍କର ସୋସାଇଟିରେ କିଛି କରିବାର ଚିନ୍ତାଧାରା, ଜିଜ୍ଞାସା ବା ଆପଣଙ୍କର ପୂର୍ବରୁ କରିଥିବା ପ୍ରୟାସ, ସେଇଟା ସମାଜ ଜାଣିଥିବା ଦରକାର। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଆମେ ଯେତେବେଳେ କଲେଜ ଲାଇଫ୍ରେ ଥିଲୁ, ଆମେ କଲେଜରେ ସେତେବେଳକୁ ପାଣି ନଥିଲା, କଲେଜ ଅନର୍ସ ନଥିଲା, କଲେଜରେ +3, +2 ସାଇନ୍ସ ଆଣିବାକୁ ଆମେ ଫାଇଟ୍ କରୁଥିଲୁ, ଆମେ ମୁଖ୍ୟମନ୍ତ୍ରୀ ଘରକୁ ଯାଇକରି ବସୁଥିଲୁ, ରାସ୍ତା ରୋକ କରୁଥିଲୁ। ଏଇଟା ହେଲା ଗୋଟେ ମାଧ୍ୟମ ଗୋଟେ ପିଲାକୁ। କେବଳ ଆପଣ ରାଜନୀତିକି ନେଇକି ଆମେ ଆକୁ କଳୁଷିତ କରିଦେଉଛୁ। ଗୋଟେ ଭୂମିକା ତାକୁ ଗଢ଼ି ତୋଳିବାର ପ୍ରୟାସ, ସେ ତାକୁ ଚ୍ୟାଲେଞ୍ଜ ଲାଇଫ୍ କି ସେ ଯେତେବେଳେ ନିଜକୁ ସେ ଗଢ଼ି ତୋଳିବ, ଗୋଟେ ଚ୍ୟାଲେଞ୍ଜ ଭାବରେ ନିଜକୁ ବିକଶିତ କରିବ, ସେଇଟା ହିଁ ତାର ବିକାଶ। ତେଣୁ ମୁଁ 100% କହିବି କି ଷ୍ଟୁଡେଣ୍ଟ ପଲିଟିକ୍ସ ଇନ୍ କଲେଜ ଏଇଟା ମ୍ୟାଣ୍ଡେଟୋରୀ ରହିବା ଦରକାର। ତାକୁ କୌଣସି ରାଜନୀତି ପାର୍ଟି ସେ ଷ୍ଟୁଡେଣ୍ଟ ପଲିଟିକ୍ସ ବିଷୟରେ ଅଂଶଗ୍ରହଣ କରିନବା ଆବଶ୍ୟକ ନୁହଁ।
ଉଚିତ ନୁହେଁ।
ସେମାନେ ଯେଉଁ ପ୍ରକାର ପାର୍ଟି ପଲିଟିକ୍ସ କରୁଛନ୍ତି, ଷ୍ଟୁଡେଣ୍ଟ ମାନଙ୍କର ବିଶ୍ୱାସକୁ ସେମାନେ ଆଘାତ ଦେଉଛନ୍ତି, ଯେଉଁମାନେ ସମାଜ ଡରି ଯାଉଛି, ଆଜି କଲେଜରେ କ'ଣ ଗୁଣ୍ଡାଗିରି ହେବ, ଯେଉଁଭଳି ଭାବରେ ବର୍ତ୍ତମାନ ସମାଜ ଚାଲିଲାଣି। କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟ ହେଲା କେବଳ ପଲିଟିକାଲ ପାର୍ଟି ଏଇଟା କରୁଛନ୍ତି। ଯେଉଁ ପାର୍ଟି ସରକାରରେ ରହୁଛି, ଯେଉଁ ପାର୍ଟି ସିଷ୍ଟମକୁ ଧରିକି ରଖୁଛି, ଯେଉଁ ପାର୍ଟି ସିଷ୍ଟମକୁ ନେଇକିରି ନିଜକୁ ଅପଲୋଡ଼ କରି କରି ଯାଉଛି, ମୁଁ ସର୍ବସ୍ୱ କରିକି ଯାଉଛି, ସେଇଭଳିଆ ମାନଙ୍କର।
ତାହେଲେ ଆପଣଙ୍କ ମତ ଅନୁସାରେ ରାଜନୀତି ହେବା ଦରକାର, କଲେଜ ଷ୍ଟୁଡେଣ୍ଟମାନଙ୍କ ରାଜନୀତି ହେବା ଦରକାର, ବଟ୍ କୌଣସି ପାର୍ଟି ଏଣ୍ଟ୍ରି କରିବା ଦରକାର ନାହିଁ।
ନିହାତି ଭାବରେ।
ମ୍ୟାଡ଼ାମ୍, ଯେତେବେଳେ ରାଜନୀତିକି ଆପଣ ଆସିଲେ, ତ ଆପଣଙ୍କୁ ପାୱାର, ପ୍ରେସ୍ ଆଉ ପଲିଟିକାଲ କେଉଁ କେଉଁ ଗେମ୍ଟା ଅଧିକ ଆପଣଙ୍କୁ ଆଘାତ ଦେଇଛି?
ଆଘାତ ପୂର୍ବରୁ ଆପଣ ରାଜନୀତିରେ ଯେତେବେଳେ ମୁଁ ଯାଇନଥିଲି, ମୋ କ୍ୟାରିୟରକୁ ମୁଁ ଡିଫାଇନ୍ କରିସାରିଥିଲି। ଏଇଠି ଆପଣଙ୍କୁ କହିବ ରଖିବାକୁ ଚାହେଁ, ଗୋଟେ ପ୍ରତ୍ୟେକ ମହିଳାଙ୍କ ପାଇଁ ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ଚ୍ୟାଲେଞ୍ଜ। ତା ପାଇଁ ସବୁବେଳେ ପଲିଟିକ୍ସରେ ନଥିଲେ ବି ତା ପାଖରେ ପାୱାର, ପ୍ରେସର ଏସବୁ ଦିଗରେ ସେ ଧନ୍ଦି ହୁଏ। ତେଣୁ ଆମେ ସେତେ ଦୂରକୁ ଭାବିନି, ମୁଁ କେବେ ଭାବିନି ବା ଆମେ ଭାବିବା ଅନୁଚିତ। ସମୟ ସହିତ ଖାପ ଦେଇକିରି ଚାଲିବାଟା ମୋ ମତରେ ବହୁତ ବଡ଼ ମାଧ୍ୟମ, ଯେଉଁ ମାଧ୍ୟମକୁ ନେଇକି ମୁଁ ଚାଲୁଛି।
ନ୍ୟାଚୁରାଲି ସେଇଟା ଆମର ସରାଉଣ୍ଡିଂରେ ରହିବ ସବୁବେଳେ। ପ୍ରେସର ତ ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ଝିଅ ଜନ୍ମ ପରଠାରୁ ବର୍ତ୍ତମାନ ଯାଏଁ, ଯେତେବେଳେ ସେ Up to end of her life, ସେ ସବୁବେଳେ ସେ ଜିନିଷକୁ ନେଇ ନେଇକା ନେଇ ନେଇକା ଯାଇଥାଏ।
ମଲା ଯାଙ୍କେ pressure.
ତେଣୁ ରାଜନୀତି ଦିଗରେ ହଉ, ସେ ଯେଉଁ ସେକ୍ଟରରେ ଗୋଟେ ମହିଳା କାର୍ଯ୍ୟ କରୁ, ତାକୁ ଏଇଟା ଆଟାଚ୍ ହେବ। କିନ୍ତୁ ଆପାର୍ଟ ଫ୍ରମ୍ that, ତାକୁ କେମିତି ସର୍ଭାଇଭ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ସେ ଆହେଡ଼ ହେଉଛି, that is her challenge.
Madam, ରାଜନୀତି ପରିବାରରେ ବାହା ହେବା ଏଇଟା ଆପଣ ଗୋଟେ ଷ୍ଟ୍ରାଟେଜି ଥିଲା ନା ପାୱାରକୁ ଆସିବାର ଗୋଟେ ମାଧ୍ୟମ ଥିଲା?
ଆପଣ ମୋତେ ଦେଖିକି କ'ଣ ଭାବୁଛନ୍ତି? ମୁଁ ଷ୍ଟ୍ରାଟେଜି ବେସ୍ ମ୍ୟାଡ଼ାମ୍ ନୁହଁ।
ନୁହଁ।
କାରଣ ଆପଣଙ୍କୁ ଇଏ ଆ ଭିତରେ ବି ଇଣ୍ଟରେଷ୍ଟିଂ କୋଶ୍ଚିନ୍ସ ଆପଣ ପଚାରି ଦେଇଛନ୍ତି ମୋ ଉପରେ, ତାହେଲେ ଆପଣ ତର୍ଜମା ବହୁତ କରିବାକୁ ଚାହୁଁଛନ୍ତି। ଏନିୱେ, ମୁଁ କହି ରଖିବାକୁ ଚାହେଁ, ମୁଁ ଯେତେବେଳେ ଝିଅ ଥିଲି, ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ଯଦିଓ ଲଭ୍ ମ୍ୟାରେଜ୍ ସମସ୍ତେ କହିବେ ଆମର ଏମିତି ନଥିଲା, ସେମିତି ଥିଲା, ଆରେଞ୍ଜ ହେଇଥିଲା, ମୁଁ ସେଇ ଷ୍ଟୋରିକି ଯିବାକୁ ଚାହୁଁନି। Love is love. କିନ୍ତୁ ସେଇଟା ଆରେଞ୍ଜ ମ୍ୟାରେଜ୍ ଯେତେବେଳେ ରୂପରେଖ ନେଇଥିଲା, ରେଖା ନେଇଥିଲା, ସେତେବେଳକୁ ମୁଁ ଜାଣିନଥିଲି, ଇଣ୍ଟରେଷ୍ଟିଂ ଥିମ୍ଟା ଏଇଠି ଅଛି କି ମୁଁ ସେ ବିଲଙ୍ଗସ୍ କରୁଛନ୍ତି ଗୋଟେ ବିଧାୟକଙ୍କ ପୁଅ ବୋଲି ମୁଁ କେବେ ଜାଣିନଥିଲି। କାରଣ ସେଇଠି ତା ବ୍ୟାକ୍ରେ ବହୁତ ଷ୍ଟୋରି, ତେଣୁ ଖୋଲିବାକୁ ମୁଁ ଚାହୁଁନି। ମୁଁ ସର୍ଟରେ କହୁଛି, ମୋ ଫ୍ରେଣ୍ଡମାନଙ୍କ ଥ୍ରୁରେ ମୁଁ ତାଙ୍କୁ ପାଇଥିଲି। ସେ ମୋତେ ବି ପାଇଥିଲେ। ମୋର କୌଣସି ସେଇ ଲାଇନ୍ କି, କାରଣ ମୁଁ ଅତି କମ୍ ବୟସରେ ବିବାହ କରିଥିଲି, at the age of 20।
ମାନେ ଆପଣ କଲେଜ ଲାଇଫରେ ଲଭ୍ କରି ମ୍ୟାରେଜ କରିଦେଇଥିଲେ?
କଲେଜର ଥିଲାବେଳେ, ଶେଷ ଇୟର୍ରେ ଥିଲାବେଳେ, +3 ଫାଇନାଲ୍ ଇୟର୍ରେ, ବହୁତ କମ୍ ବୟସରେ ମୁଁ ମ୍ୟାରେଜ୍ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ସେତେବେଳେ ପଲିଟିକ୍ସରେ ତ ଆମର ତ ଗୋଟେ ଲାଇଫ୍ର ଚ୍ୟାଲେଞ୍ଜ ସହିତ ଆମେ ଖେଳୁଥିଲୁ। ଆମ ପିଲା ଜୀବନ ବହୁତ ଦୁଃସାହସିକ ଥିଲା। ସିଏ ବି ଗୋଟେ ଷ୍ଟୋରି, ତାକୁ ଆମେ ଆଗକୁ ନେବାନି। ତେଣୁ ଏଇ ଲଭ୍ ମ୍ୟାରେଜଟା ବି ଗୋଟେ ଦୁଃସାହସିକ ଭାବିକି ନିଆଁରେ ହାତ ପସେଇଲା ବେଳେ ମୁଁ ପସେଇଥିଲି।
ଟିକେ ଟିକେ ଆମେ କହିବେ ଆପଣ।
ହଁ, ସିଓର। ଆପଣଙ୍କ ୟୁଥ୍ ମାନଙ୍କ ପାଇଁ ଏଇଟା it's a very good message. ଆଉ ନ୍ୟାଚୁରାଲି ଭାଲେଣ୍ଟାଇନ୍ ଡେ ଆମ ଟାଇମ୍, ମୋ ଟାଇମ୍ରେ ବି ଥିଲା। ଆମେ ଗୋଲାପ ଫୁଲ ବି ଦେଇଥିଲୁ, କାର୍ଡ଼ ବି ମୋ ପାଖରେ ଏବେ ବି ଅଛି। ଆଉ ଏନିୱେ, ଏତେ ମାନେ ଆଗ୍ରେସିଭ୍ ଟାଇପ୍ର ଆମେ କିଛି କରୁନଥିଲୁ, କାରଣ ଆମେ ଗୋଟେ ସୋସାଇଟିରେ ଗୋଟେ ଭଲ ପାରିବାରିକ ଶୈଳୀରେ ଜୀବନଧାରା ଭିତରେ ଆମେ ବଢ଼ିଥିଲୁ, ଭାଇ ଭଉଣୀ, ବଡ଼ ଭାଇ ବଡ଼ ଭଉଣୀ, ଏଇସବୁ ଦିଗରେ। ଆଉ ଇଏ ବି ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସୁଥିଲେ ବୋଧହୁଏ, ସେଥିପାଇଁ ସେଇଟା ମାନୁଥିଲେ ବହୁତ। ସେମିତି କିଛି ସିଷ୍ଟମ୍ ନଥିଲା। ତାପରେ ଆପଣ କହିଥିଲେ କି ଆପଣଙ୍କ ପ୍ରଶ୍ନ ଥିଲା ଯେ ଆପଣ ଷ୍ଟ୍ରାଟେଜି ଆପଣ ନେଇକି ଯାଇଥିଲେ, ବାହା ହେଇଥିଲେ କି ନାହିଁ। ନାଇଁ, ସେମିତି କିଛି ନଥିଲା। ମୁଁ ବହୁତ ଡରୁଥିଲି କି ପଲିଟିକ୍ସ କି ଆକ୍ଚୁଆଲି ମୁଁ କେବେ ବି ମୋ ଡ୍ରିମ୍ରେ ନଥିଲା ମୁଁ ରାଜନୀତିକି ଆସିବି। ସିଏ ବି ଆପଣଙ୍କୁ ପଛରେ କହିବି। ବହୁତ ଡର ଥିଲା କେମିତି ହେବ, ଯେତେବେଳେ ଜାଣିଲି ଇଏ ରାଜନୀତି ଘରର। ତେଣୁ ଘର ଲୋକଙ୍କ ସହିତ ଡିସ୍କସନ୍ କରିକିରି ବାହାଘର ହେଇଥିଲା। ରାଜନୀତି ପରିବାରକୁ ଗଲି, ମୋ ସହିତ ରାଜନୀତି ମୋ ଏଇଟା ଗୋଟେ ପାର୍ଟ ନଥିଲା, କିନ୍ତୁ ମୋ କରିୟର ସହିତ ଏଇଟା କିଛି ଭବିଷ୍ୟତକୁ ଲିଙ୍କ ରଖିକି ମୋତେ ବୋଧହୁଏ ଭଗବାନ ପଠେଇଥିଲେ।
ପଠେଇଥିଲେ। ମ୍ୟାଡ଼ାମ୍, ଟିକେ ଏବେ ରାଜନୀତି କ୍ଷେତ୍ରକୁ ଯିବା।
ହଁ, ନିଶ୍ଚୟ।
ମ୍ୟାଡ଼ାମ୍, କଂଗ୍ରେସ କାହାକୁ ପ୍ରାର୍ଥୀ ଦେବ ନା ନିଜେ ବିଜେଡ଼ିକୁ ସପୋର୍ଟ କରିବ?
ଦେଖନ୍ତୁ, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ବିସ୍ତୃତ ବିବରଣୀ ମିଡ଼ିଆରେ ଦେଇଥିଲେ, କହିଛନ୍ତି ମଧ୍ୟ, ଯଦି କଂଗ୍ରେସ ଦଳ ଏଭଳି ପ୍ରାର୍ଥୀ ପାଇଲା, ବିଜେଡ଼ି ସମର୍ଥନ କରୁ ବା କଂଗ୍ରେସ ସମର୍ଥିତ ହଉ, ଲାଇକ୍ ସାହିତ୍ୟ ଫିଲ୍ଡରେ, କଲଚରାଲ ଫିଲ୍ଡରେ କୌଣସି ଏଭଳି ବ୍ୟକ୍ତିବିଶେଷ ହେଇଥିବା ଦରକାର ସୁନାମଧନ୍ୟ, ସେଭଳି ଲୋକକୁ ଯଦି ସେମାନେ ପ୍ରୋଜେକ୍ଟ କରନ୍ତି, ତାହେଲେ କଂଗ୍ରେସର ସହଯୋଗ ରହିବ। ଆଗକୁ ତାଙ୍କର ଦୃଷ୍ଟି ତାଙ୍କର ଗୋଟେ ରହିଥିଲା କି ସେ ନବୀନ ପଟ୍ଟନାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏ ବିଷୟରେ, ତାପରେ ଓଡ଼ିଶାବାସୀ ଜାଣିବେ।
ତାହେଲେ ଆପଣଙ୍କୁ ଲାଗୁଛି ଯଦି ବିଜେଡ଼ି ଯେକୌଣସି ପ୍ରାର୍ଥୀ ଦେବ, ଯଦି ସେ ଭଲ ହେଇଥିବ, ଆପଣ କଂଗ୍ରେସ ହିସାବରେ ସପୋର୍ଟ କରିବେ?
ନିଶ୍ଚିତ ଭାବରେ ଆମେ କରିବୁ। ଆମର ପିସିସି ସଭାପତିଙ୍କର ସେଇଟା ତାଙ୍କର ୱାର୍ଡ଼ସ୍।
ଯଦି ମ୍ୟାମ୍ ବିଜେପି ବି ସେମିତି ଭଲ ପ୍ରାର୍ଥୀ ଦେବ, ଆପଣ ସପୋର୍ଟ କରିବେ?
ଦେଖନ୍ତୁ, ବିଜେପି ସତ୍ତାଧାରୀ ଦଳ। ବିଜେପି ଆମେ କାହିଁକି ସମର୍ଥନ ଦେଉଛୁ, କ'ଣ ଦେଉଛୁ, ସେଇ ଯେଉଁ ଦିଗକୁ ଯିବାକୁ ହେଲେ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଲାଇନ୍ ରହିଥିଲା କି 10 ତାରିଖ 12 ତାରିଖ ଭିତରେ ବୋଧହୁଏ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରିବାକୁ ଥିଲା, ଏ ବିଷୟରେ ଚର୍ଚ୍ଚା କରିବାକୁ ଥିଲା। ତେଣୁ ବିଜେପିର ଏଇଠି କୋଶ୍ଚିନ୍ କେଉଁଠି ଆସୁଛି? ଗୋଟିଏ ଆପଣ ଜାଣିଛନ୍ତି, ଗୋଟିଏ କଏନ୍ର ଦୁଇଟି ମୁଦ୍ରା, ଯେଉଁଟାକି ବର୍ତ୍ତମାନ ଆପଣ ବି ଜାଣିଛନ୍ତି, ଭାରତବର୍ଷ ବି ଜାଣିଛି, ଓଡ଼ିଶାବାସୀ ବି ଜାଣିଛନ୍ତି, ବିଜେଡ଼ି ଆଉ ବିଜେପି ଭିତରେ କୋଳାକୋଳି, ବାହାରେ ବାଡ଼ାବାଡ଼ି। ତେଣୁ ଆକୁ ପ୍ରମାଣ କରିବା ପାଇଁ ଏଇ ପ୍ରୟାସ ଓଡ଼ିଶାବାସୀ ଜାଣିବା ଦରକାର କିଭଳି ଭାବରେ ସେଣ୍ଟରରେ ସମର୍ଥନ କରୁଛନ୍ତି, କାରଣ ତାଙ୍କର ନିଜର ଆଉ କିଛି ସାମର୍ଥ୍ୟ ନାହିଁ, ସେ already sold out by BJP. ତେଣୁ ଆମର ଏଇଠି କୋଶ୍ଚିନ୍ କେଉଁଠୁ ଆସୁଛି ବିଜେପି ସହିତ? ଆମର ଗୋଟେ ନ୍ୟାସନାଲ୍ ଲେବୁଲ୍ ପାର୍ଟି ବିଜେପି। କିଏ ବିଜେପି କେଉଁଠି ଥିଲା ଆଗରୁ? ସେମାନେ ଆରଏସ୍ଏସ୍ ସହିତ ତାଙ୍କର ଡିଲ୍। ଆରଏସ୍ଏସ୍ ଗୋଟେ ଇଂରେଜ ସମୟର ସହିତ ଗୋଟେ ତାଙ୍କର ଗୋଟେ ପାର୍ଟ ଅଫ୍ ପାର୍ଟି ଏଇଟା। ଯେତେବେଳେ ରାଜନୀତି ପୂର୍ବରୁ ଯେତେବେଳେ ଇଂରେଜମାନେ ଭାରତବର୍ଷରେ ଶାସନ କରୁଥିଲେ, ଆରଏସ୍ଏସ୍ ସମର୍ଥନ ଦେଉଥିଲା, ଭାରତବର୍ଷର ସବୁ ଗୁପ୍ତ କହୁଥିଲା। ତେଣୁ ଏଠି ବିଜେପି ଆଇଡ଼ିଓଲୋଜି ସହିତ କଂଗ୍ରେସକୁ କେବେ ମିଶେଇବେନି। କଂଗ୍ରେସ ଆଇଡ଼ିଓଲୋଜି ସବୁବେଳେ ଲୋକଙ୍କ ସହିତ କଂଗ୍ରେସ ରହିଥିଲା, ରହିବ, ରହିଛି।
ମ୍ୟାଡ଼ାମ, ବହୁତ ଚର୍ଚ୍ଚିତ ଥିଲା ମହମ୍ମଦ ମୋକିମ। କଂଗ୍ରେସ କାହିଁକି ମହମ୍ମଦ ମୋକିମକୁ ଦଳରୁ ବହିଷ୍କାର କଲା?
ଓ, ମହମ୍ମଦ ମୁକିମଙ୍କ କଥା ଆପଣ ପଚାରିଲେ। ଦେଖନ୍ତୁ, ଗୋଟେ କଥା ହେଲା, କଂଗ୍ରେସ କାହିଁକି ମହମ୍ମଦ ମୁକିମ କି କଂଗ୍ରେସ ବହିଷ୍କାର କରିନାହାନ୍ତି, ଯେତିକି ମୋ ନଲେଜରେ ମୁଁ କହିବି, କଂଗ୍ରେସ ପାର୍ଟି ହେଲା ଗୋଟେ ଆଇଡ଼ିଓଲୋଜି ଦଳ। ମହମ୍ମଦ ମୁକିମ ହେଲା କଟକର ଲିଡର। ତେଣୁ କଂଗ୍ରେସ ସବୁବେଳେ ଆଇଡ଼ିଓଲୋଜିକୁ ଫଲୋ କରେ। ଆପଣ ଦେଖିଥିବେ ବିଗତ ଦିନରୁ ଆଜି ଯାଏଁ କଂଗ୍ରେସର ନେତୃତ୍ୱ ଯେଉଁମାନେ ନେଇଛନ୍ତି ସାରା ଭାରତବର୍ଷରେ, ଓଡ଼ିଶାରେ ବି ତନ୍ମଧ୍ୟରୁ। ତେଣୁ ଆମର ଗାଇଡ଼ଲାଇନ୍ ଅଛି, ଆମେ ସେଇ ଦୃଷ୍ଟିକୋଣକୁ ଦେଖି ଯିବାକୁ ପଡ଼ିବ, ଯେଉଁଟାକି ଆମ କଂଗ୍ରେସର ଆଇଡ଼ିଓଲୋଜି ରେଖା ଭିତରେ ଆମେ ନ ରହିଲେ ନ୍ୟାଚୁରାଲି ସେ ଷ୍ଟେପ୍ ଆମେ ଜାଣିଶୁଣି ସେଇଟା ନିଆଯାଇଛି। କଂଗ୍ରେସ ଦଳ, ଆପଣ ଦଳ କେବେ ଭାବିବ ଗୋଟେ ଲିଡରକୁ ଥ୍ରୋ କରିବା ବା ଦଳରୁ ବହିଷ୍କାର କରିବା? କେଉଁ ଦଳ ଭାବିବ କି? କଂଗ୍ରେସ ଦଳ ଯେଉଁ କହିଲି ଆପଣଙ୍କୁ ଆଇଡ଼ିଓଲୋଜିକାଲ ପାର୍ଟି, ଯେଉଁ ପାର୍ଟିରେ ଆପଣ ଆଇଡ଼ିଓଲୋଜି ସହିତ ନ ରହିବେ ସେଠି ଆପଣ ଆପେ ଆପେ ବହିଷ୍କାର ହେବେ। ତେଣୁ ବୋଧହୁଏ ସେ ଆପେ ଆପେ ବହିଷ୍କାର ହେଇଛନ୍ତି।
ନାଇଁ, ସେ ତ ମ୍ୟାମ୍ ତାଙ୍କ ଇଣ୍ଟରଭ୍ୟୁରେ କହିଲେ ଯେ ଓଡ଼ିଶାରେ ଭକ୍ତଚରଣ ଦାସ ଆଉ କେନ୍ଦ୍ରରେ ରାହୁଲଙ୍କ ନେତୃତ୍ୱରେ ରାଜନୀତି କଂଗ୍ରେସ ଉଧଉନି। ଏଇଟା କ'ଣ ଠିକ୍ ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ଏଇଠି ଆମ ଶୀର୍ଷ ନେତୃତ୍ୱଙ୍କ କଥା ଯେହେତୁ ଆସିଲା, ରାହୁଲ ଗାନ୍ଧୀଙ୍କ କଥା, ମୁଁ ଭକ୍ତ ଦାସଙ୍କ କଥା ତ ପଛରେ ଆଣିବି। ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀ, ମହମ୍ମଦ ମୁକିମ ଆଉ ରାହୁଲ ଗାନ୍ଧୀ, ମହମ୍ମଦ ମୁକିମ କିଏ, ରାହୁଲ ଗାନ୍ଧୀ କିଏ? ସେ ଗୋଟେ ଜାଣି ରଖିବା କଥା କି ସେ ଗୋଟେ କଟକର ଲିଡର। ଓଡ଼ିଶାରେ କିଛି ଲୋକ ଜାଣିଥାଇପାରନ୍ତି ତାଙ୍କୁ।
ଓଡ଼ିଶାରେ ବି ସେ ଗୋଟେ ପ୍ରତିଷ୍ଠିତ ରାଜନେତା ବହୁତ।
ସେମିତି ବହୁତ ଟାଇମ୍ ଲାଗିବ। ତାହେଲେ ତ ଆଜି ଆମେ ଓଡ଼ିଶାରେ ସରକାର କରିଥାନ୍ତେ, କଂଗ୍ରେସ ସରକାର। ପ୍ରତିଷ୍ଠିତ ନେତା ତ ବହୁତ ଅଛନ୍ତି। ଆଇଡ଼ିଓଲୋଜି କି ଆମେ ଯଦି ନ ମାନିବା, ମୁଁ ମୋ ଦଳର ଶୀର୍ଷ ନେତୃତ୍ୱକୁ କହିବାକୁ ମୁଁ କିଏ? ଘରର ଘର ଅଛି, ଡିସ୍କସନ୍ ହେଇଥାଇ ପାରିଥାନ୍ତା। ଯଦି ମୁଁ କିଛି ଅସନ୍ତୁଷ୍ଟ ଅଛି ବା ମୋ ଶୀର୍ଷ ନେତୃତ୍ୱ କିଛି ଭୁଲ କରିଥାଇ ପାରନ୍ତି ୟା ମୁଁ କିଛି ଭୁଲ କରିଥାଏ, ଆପଣ ରୁଦ୍ଧଦ୍ୱାର ବୈଠକ କରିଥାଇ ପାରିଥାନ୍ତେ। ତେଣୁ ଏଭଳି କି ଷ୍ଟେପ୍ ନେଲେ ଯେଉଁଟା ସମାଜ ଜାଣିଛି, ଯେଉଁଟାକି ସେଇଟା ମୁଁ ତ ଆଗକୁ କଥା କହିପାରିବିନି, କାରଣ ଏତେ ମୋର ନଲେଜ ସେ ବିଷୟରେ ନାହିଁ। ଆପଣ ମହମ୍ମଦ ମୁକିମ ବାବୁଙ୍କୁ ପଚାରିଲେ ସେ ଭଲ କଥା କହିପାରିବେ। ତେଣୁ ଏଇଟା ଆମେ ଜାଣି ରଖିବା ଉଚିତ କି ପାର୍ଟିର ଆଇଡ଼ିଓଲୋଜି ବାହାରେ ଯିଏ ବି କାମ କରିବ, ସେ ଯେତେ ବଡ଼ ଲୋକ ହଉ, ପାର୍ଟି ତା କାମ କରିବ। ତେଣୁ ସେ ପାର୍ଟିରେ ଚାହୁଁଥିଲେ ମୁଁ କେମିତି ବହିଷ୍କାର ହୁଏ।
ମହମ୍ମଦ ମୁକିମଙ୍କର ଗୋଟେ କଥା ଯେ ୟୁଥ୍ ମାନଙ୍କୁ କଂଗ୍ରେସ ସପୋର୍ଟ କରୁନି। ରାହୁଲ ଗାନ୍ଧୀ ଏପଟେ ଓଡ଼ିଶାରେ ଭକ୍ତଚରଣ ଦାସ ୟୁଥ୍ ମାନଙ୍କୁ ବହୁତ ମାତ୍ରାରେ ନେଗ୍ଲେକ୍ଟ କରୁଛନ୍ତି। ଏହା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି?
ଦେଖନ୍ତୁ, ୟୁଥ୍ ଆଇକନ୍ କହିବାକୁ ହେଲେ ଆମର ପ୍ରିୟ ଜନନାୟକ ରାହୁଲ ଗାନ୍ଧୀଜୀ। ଆପଣ ଜାଣିଥିବେ, ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ କୋଶ୍ଚିନ୍ ରାଇଜ୍ କରୁଛନ୍ତି, ଯଥା ଆପଣ ଦେଖିପାରିବେ ବର୍ତ୍ତମାନ ଇସ୍ୟୁ ଉପରେ ପାର୍ଲାମେଣ୍ଟରେ ଯେଉଁ ଚାଲିଛି, ସଂଘର୍ଷ ଚାଲିଛି, ଗୋଟେ ଜେନ୍ଜିମାନଙ୍କ ପାଇଁ ଦେଖନ୍ତୁ, ୟୁଥ୍ମାନଙ୍କ ପାଇଁ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଦେଖନ୍ତୁ, ଦଳିତ, ଆଦିବାସୀ, ମାଇନରିଟି ସମସ୍ତଙ୍କ ପାଇଁ ଲଢ଼ୁଥିବା ରାଜନେତା ହେଲା ମୋ ନେତା ମୁଁ କହିବିନି, ସାରା ଭାରତବର୍ଷର ୟୁଥ୍ ଆଇକନ୍ ହେଲା ରାହୁଲ ଗାନ୍ଧୀ। ସେ ସବୁବେଳେ କହିଛନ୍ତି କି ମୁଁ ନିଜେ ଯାଇଥିଲି, ଯେଉଁଟା ଆପଣଙ୍କୁ କହି ରଖିବାକୁ ଚାହିଁକି, ଗୁଜୁରାଟରେ ସେ ଲାଇନ୍ କରିଥିଲେ କି ବୟସ ଗୋଟେ ଜିଲ୍ଲା ପ୍ରେସିଡେଣ୍ଟ ହେବାକୁ ହେଲେ ଆମର ବୟସ ସୀମା ଏତିକି ରହିବାକୁ ଦରକାର। हर पंचायत में युवा पंच होना चाहिए, युवा को चांस देना चाहिए, जो विधानसभा क्षेत्र में हो या पार्लियामेंट के क्षेत्र में हो, सबके लिए युवाओं को चांस देना चाहिए। ସେଇଟା ବୋଧହୁଏ ଓଡ଼ିଶାରେ ଯେଉଁ ନେତାଙ୍କ ନାଁ ଆପଣ କହୁଛନ୍ତି, ସେ ଭୁଲି ଯାଇଛନ୍ତି। ତାଙ୍କ ଝିଅ, ମୁଁ କହି ରଖିବାକୁ ଚାହେଁ, ବହୁତ ଭଲ ଗୋଟେ Youth leader.
ୟୁଥ୍ ଲିଡର।
ଆପଣ ଆଗୁଆ କହିଦେଲେ ୟୁଥ୍, ମୁଁ କହିନି। ତାହେଲେ ସେ ଟିକେଟ୍ କାହା ଦ୍ୱାରା ପାଇଲେ? ଯଦି ରାହୁଲ ଗାନ୍ଧୀ କେନ୍ଦ୍ରରେ ଦେଉନାହାନ୍ତି, ଯଦି ପ୍ରଦେଶ କଂଗ୍ରେସ କମିଟି ଆମର ଦେଉନି, ଚାନ୍ସ ଦେଉନି ୟୁଥ୍ମାନଙ୍କୁ, ତାହେଲେ ତାଙ୍କ ଝିଅ ସୋଫିଆ ମ୍ୟାଡ଼ାମ୍ କେମିତି ଟିକେଟ୍ ପାଇଲେ? ଆପଣ ଦେଖିବେ, ଓଡ଼ିଶାରେ ଯେତିକି ଯୁବ ବିଧାୟକ କଂଗ୍ରେସ ଦଳ ଜିତିଛନ୍ତି, ସବୁ ୟୁବାମାନେ ଟ୍ୟାଲେଣ୍ଟେଡ଼ ଜିତିଛନ୍ତି। ଆପଣ ଦେଖିବେ ସାଗର ଦାସଙ୍କ, ଭବାନୀପାଟଣା ବିଧାୟକ, ଦ୍ୱିତୀୟତଃ ଆପଣ ଆସିବ କୋରାପୁଟର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁଟା,
କଟକର ସୋଫିଆ ଫିରୋଜ ମ୍ୟାମ୍,
କଟକର ମ୍ୟାଡ଼ାମ୍ ଫିରଦୋସ। ତେଣୁ କଂଗ୍ରେସ ଦଳ, ମୋତେ ହାସ୍ୟାସ୍ପଦ କଥା ଏଇଟା ଆପଣ କହୁଛନ୍ତି, ବୋଧହୁଏ ମୁଁ ସେ ଲାଇନ୍ ତ ଦେଖିନି, ସେ କ'ଣ ମିଡ଼ିଆରେ କହିଛନ୍ତି ୟୁବାମାନଙ୍କ କଥାରେ, ତ ସେ ନିଜେ କେଉଁ ବୟସରୁ ସେ ପଲିଟିକ୍ସରେ ଆସିଥିଲେ? ଯେତେବେଳେ ଏଇ ଲାଇନ୍ଟା ଆପଣ ଯେଉଁ ପୂର୍ବତନ ବିଧାୟକଙ୍କ କଥା କହିଥିଲେ କଟକର ବାରବାଟୀର, ସିଏ ଯେତେବେଳେ ତାଙ୍କୁ ବୟସ ହେଇଥିଲା, ଦୁଇଥର, ଥରେ ବିଧାୟକ ହେଇଥିଲେ, ଦୁଇଥର ବୋଧହୁଏ ପରାଜୟ ଇଏ କରିଥିଲେ, ହେଇଥିଲେ, କିନ୍ତୁ ଜାଣି ସେ କେତେବେଳେ ଏଣ୍ଟ୍ରି ମାରିଥିଲେ? ତେଣୁ ସବୁବେଳେ କଂଗ୍ରେସ ଦଳର ଗୋଟେ ଆଇଡ଼ିଓଲୋଜି କି ୟୁଥ୍ ମାନେ ହେଲେ ଦେଶର ପରିବର୍ତ୍ତନର ମୂଳଧାର। ତେଣୁ ଆଜି ଓଡ଼ିଶାରେ ଯେତିକି ବିଧାୟକ ଜିତିଛନ୍ତି, ଆପଣ ଦେଖନ୍ତୁ, 90% ୟୁଥ୍। ତେଣୁ ତାଠୁ ବଡ଼ ପ୍ରମାଣ ମୁଁ ଆପଣଙ୍କୁ କ'ଣ ଦେବି? ତେଣୁ କିଏ ଭୁଲ କିଏ ଠିକ୍ ଆପଣ ଜାଣିଛନ୍ତି।
ମାନେ ମହମ୍ମଦ ମୋକିମ ଏକ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି, ଆମେ ଖବର ପାଇଛୁ। ସେଇଟା କ'ଣ ବିକଳ୍ପ ହେବ ନା ଆପଣଙ୍କୁ କ'ଣ ଲାଗୁଛି, ସେଇଟା ଓଡ଼ିଶାର ବିକଳ୍ପ ହେଇପାରିବ କି?
ଆପଣ ଦେଖିବେ, ଓଡ଼ିଶାରେ ବହୁ ପୂର୍ବରୁ ବହୁତ ପାର୍ଟି, ବହୁତ ଦଳ ଗଢ଼ିଥିଲେ, କେତେଟା ବିକଳ୍ପ ହେଇଥିଲା ମୁଁ ଆପଣଙ୍କୁ ପଚାରୁଛି?
ବହୁତ ହି କମ୍, ଗୋଟିଏ ହିଁ ବିଜେଡ଼ି।
ତାହେଲେ ଏଠି ବିକଳ୍ପ ଦଳ ଓଡ଼ିଶାରେ କେଉଁଠୁ ଆସିବ? ଆପଣ ଗୋଟେ ଦଳ କରିଦେଉନାହାନ୍ତି, ମୁଁ ଆସିବି।
ନିହାତି ଆମେ ଚେଷ୍ଟା କରିବା, ଆମେ ବି ଦଳ କରିବୁ ୟୁଥ୍ ପିଲା ହିସାବରେ। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସର ଓଡ଼ିଶାରେ ନେତୃତ୍ୱ ଠିକ୍ ନା ସ୍ଥିତିଟା ମଜବୁତ ଅଛି ନା କମଜୋର ଅଛି?
ଦେଖନ୍ତୁ, କଂଗ୍ରେସର ସ୍ଥିତି ବେଟର କହିବେ ଆପଣଙ୍କ ପ୍ୟାରେଣ୍ଟସ୍ କହିବେ, ଆପଣଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ପଚାରନ୍ତୁ, ସେ କହିପାରିବେ। ଯଦିଓ ଆପଣଙ୍କର ସେ, କାରଣ ବିଗତ 25 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ନାହିଁ ସରକାରରେ। ଆପଣ ଜାଣି ରଖିବା ଉଚିତ, କଂଗ୍ରେସ ଦଳ ସର୍ବଦା, କଂଗ୍ରେସ ଦଳ ଗୋଟେ ଆଇଡ଼ିଓଲୋଜିକାଲ ଦଳ, ଯିଏ ଭାରତବର୍ଷକୁ ସ୍ୱାଧୀନ କରିଥିଲା, ଯିଏ ଭାରତବର୍ଷର ପ୍ରମୁଖ ଆଗଧାଡ଼ିରେ ଥିଲା, ଯେଉଁ ଦଳ ଆଜି ୟୁବାମାନଙ୍କ ପାଇଁ, ଯେଉଁ ଦଳ ଆଜି ଛାତ୍ରମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଆପଣ ଏଜୁକେସନ୍ ହେଲା, ଆପଣ ଦେଖନ୍ତୁ ୱିମେନ୍ ଏମ୍ପାୱାରମେଣ୍ଟ ହେଲା, ଆପଣ ଚାଷୀମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଦଳିତ ବେସିକାଲି ଦଳିତ, ଆଦିବାସୀ, ହରିଜନ, ମାଇନରିଟି, ପଛୁଆ ବର୍ଗ ଯଦି ସାରା ଭାରତବର୍ଷରେ ଆଗକୁ ଯେତିକି ମାତ୍ରାରେ ଆସିଛନ୍ତି, ସେ ଇନ୍ଦିରା ଗାନ୍ଧୀଙ୍କ ଯୋଗୁଁ। ମନେ ରଖନ୍ତୁ, ମୁଁ କହି ରଖିବାକୁ ଚାହେଁ ମୋର ବ୍ୟକ୍ତିଗତ ଫିଲିଙ୍ଗସ୍, ଆଉ ମୁଁ ନିଜେ ଦେଖିଛି, ଯେତେବେଳେ ଛୋଟ ଛୁଆ ଥିଲି ସେତେବେଳେ ଇନ୍ଦିରା ଗାନ୍ଧୀ ଓଡ଼ିଶାର ଆଦିବାସୀ ଇଲାକାରେ ୱିଦାଉଟ୍ ପ୍ରୋଟେକ୍ସନ୍ ସେ ନିଜର ଓନ୍ ହେଲିକପ୍ଟର ଧରିକି ପଳେଇ ଆସୁଥିଲେ। କାହିଁ ଏଇ ଜିନିଷ ତ ଏଗେନଷ୍ଟ ପାର୍ଟି କହୁନି। ସେତେବେଳେ ଏମାନେ କେତେ ପରସେଣ୍ଟେଜ ଆଦିବାସୀଙ୍କ ନାଁ ନେଇକରି ଚର୍ଚ୍ଚିତ ଚେହେରା କରୁଥିଲେ। ସେମାନେ ଭୋଟ କାର୍ଡ଼ ଖେଳୁଛନ୍ତି ବର୍ତ୍ତମାନ ଆଦିବାସୀକି ନେଇକି, କାରଣ ଆଦିବାସୀର ମୂଳଦୁଆ ଥିଲା କଂଗ୍ରେସ ସରକାର। ମୁଁ ଆପଣଙ୍କୁ ଦାୱାରେ କହୁଛି, ଆପଣ ଯଦି ଇତିହାସ ପଢ଼ିବେ, ଯଦି ଜାଣିବେ।
କାହିଁକି ମ୍ୟାଡ଼ାମ?
ତେଣୁ କଂଗ୍ରେସ ଦଳ ନାହିଁ କ'ଣ କଂଗ୍ରେସ ଦଳ? ହଁ, ଏଇଟା ମୋତେ ମାନିବାକୁ ପଡ଼ିବ, ଆଜି ଆମେ ସେଭଳି କାର୍ଯ୍ୟକ୍ରମ ଓଡ଼ିଶାରେ କରିପାରିନୁ, ଯାହାଫଳରେ ନେତୃତ୍ୱ କରିପାରିନାହାନ୍ତି। କିନ୍ତୁ ଆମ ସହିତ କର୍ମୀ ଅଛନ୍ତି, ଆମ ସହିତ ଓଡ଼ିଶାବାସୀ ଅଛନ୍ତି। କିନ୍ତୁ ସେଭଳି ନେତୃତ୍ୱ ଆସିନଥିଲେ ବା ଦେଖାଯାଇନଥିଲେ ବା କେଉଁଠି କ'ଣ ଭୁଲ ହେଇଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ବିପ୍ଳବୀ ନେତା, ଯେଉଁ କଂଗ୍ରେସର ଆଇଡ଼ିଓଲୋଜିକି ଧରିକି ଚାଲିଥିବା ଦରକାର, ଯେଉଁଟା ଆମର ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ଯେଉଁଭଳି ଭାବରେ ପ୍ରୟାସ କରୁଛନ୍ତି ସାରା ଭାରତବର୍ଷରେ, ଯେଉଁଭଳି ଭାବରେ ଆପଣ ଦେଖିବେ ଗୋଟେ ଅତି ଆପଣମାନଙ୍କ ପାଇଁ, ୟୁଥମାନଙ୍କ ପାଇଁ ଗୋଟେ ନିହାତି ଏଇଟା ଭାରତବର୍ଷ ପାଇଁ ଗୋଟେ ବିପଦର ଚିହ୍ନ, ଯେଉଁଟା ଭୋଟ ଚୋରି କରାଯାଉଛି। ଏଟାର ସତ୍ୟାସତ୍ୟ କ'ଣ ଆପଣ ଦେଖୁଥିବେ। ଆପଣ ଯଦି ସୋସିଆଲ ମିଡ଼ିଆ ଆପଣ ଜାଣିପାରୁଥିବେ, ଆମ ଜନନାୟକ ରାହୁଲ ଗାନ୍ଧୀଜୀ LOP ବାର ବାର ଏ ବିଷୟରେ ପ୍ରେସ୍ କନଫରେନ୍ସ କରିଛନ୍ତି, କହିଛନ୍ତି। କିନ୍ତୁ ସେ ସତ୍ତାଧାରୀ ଦଳ କେବେ ଏହାକୁ ମାନିନି, ଯେଉଁଥିପାଇଁ ତାଙ୍କ ପାଖରେ ଯେଭଳି ଭାବରେ ED, CBI, ତାଙ୍କ ପାଖରେ ଆଇନ ଅଛି, ତାଙ୍କ ପାଖରେ ସରକାରରେ ଅଛନ୍ତି, ସେମାନେ ତାଙ୍କର ଗୋଟେ ଗୋଟେ ପାର୍ଟ ହେଇକି ରହିଛନ୍ତି, ସେମାନେ ବେପାରକୁ ଗୋଟେ ବିକ୍ରି କରିଦେଲେଣି। ତେଣୁ କଂଗ୍ରେସ ଆଉ ଯଦି ଆପଣ ବିଜେପି ସହିତ କମ୍ପେୟାର କରିବେ, ମୋତେ କାହିଁକି କମ୍ପେୟାର କରିବାକୁ ବି
ମ୍ୟାଡ଼ାମ, ଆପଣ ମ୍ୟାମ୍ ଯେଉଁ କହୁଛନ୍ତି ଭୋଟ ଚୋରି ହେଉଛି, ଇଭିରେ ଯେଉଁ ହେଉଛି ଘୋଟାଲା ହେଉଛି, ତାହେଲେ କଂଗ୍ରେସ କାହିଁକି ତ କିଛି ପାଆନ୍ତାନି? କଂଗ୍ରେସ ପୁଣି ଯେଉଁ ଇଲେକ୍ସନରେ ବି କିଛି ସିଟ୍ ନେଇଛି, ପାଖାପାଖି 90 ନା 100ଟା ଯେଉଁ MP seat ପାଇଛି, ତ କଂଗ୍ରେସ ଜିରୋ ରହିଥାନ୍ତା ନା? ତ କଂଗ୍ରେସ କାହିଁକି ଏତେ ସିନିୟର ଯଦି ଇଭିରେ ଗଡ଼ବଡ଼ ହେଉଛି?
ଆପଣ, ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଆପଣ ପାଇଯିବେ ତ।
ଆଜ୍ଞା।
ଓଡ଼ିଶା କଥା କହୁଛି।
ଆଜ୍ଞା, କୁହନ୍ତୁ।
ଓଡ଼ିଶାରେ ବିଗତ 25 ବର୍ଷ ହେଲା ବିଜେଡ଼ି ସରକାର ଥିଲା। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ କେତେଟା MP ଥିଲେ ବିଜେଡ଼ି ଦଳର, କେତେଟା ବିଜେପି ଦଳର ଥିଲେ?
ନିହାତି।
ଆପଣ ଜାଣୁଥିବେ।
ଆଜ୍ଞା।
ବିଗତ ଇଲେକ୍ସନରେ କିଭଳି ଭାବରେ 20ଟା ନେଇଗଲା ବିଜେପି ଦଳ, ଗୋଟିଏ ତ କଂଗ୍ରେସ ଦଳର ଷ୍ଟାଣ୍ଡ ୱାଇଜ୍ ଅଛି। କାରଣ ଆମର ଜାଣିଥିବେ, ଆମର ଏକୋଇରବାଳା ବିଶିକେଶନ MP ଯିଏ ଗୋଟିଏ କୋରାପୁଟରୁ ଆମର ଅଛନ୍ତି। ଆଉ ଏଠି 20ଟା MP ପଳେଇଲା ବିଜେପି ପଟେ। ଏମାନେ କି ଏମିତି କାମ କରୁଥିଲେ, କି ଓଡ଼ିଶାଟାକୁ ଟେକିକି ଧରିଥିଲେ ବିଜେପି ଦଳ, କେଉଁ MP ଓଡ଼ିଶାର ପ୍ରଗତି ଆଉ ପ୍ରଗତି କ୍ଷେତ୍ରରେ ଆଗକୁ ପ୍ରଗତି ରଥ ଟାଣି ନେଇଗଲା କି 20ଟା MP ପଳେଇଲେ? ଆପଣ ସେଥିରୁ କ'ଣ ଜାଣୁଛନ୍ତି? ଆପଣ ବିହାର ଇଲେକ୍ସନ କଥା ରିସେଣ୍ଟଲି ଯେଉଁ ହେଇଛି ଆପଣ ଦେଖନ୍ତୁ। ଯେତେବେଳେ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଯେତେବେଳେ ଗୋଟେ ଗୋଟେ ମିଟିଂ କରୁଥିଲେ, ଲୋକ କିଣା ହେଇକି ଆସୁନଥିଲେ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସିଥିଲେ, କୋଟି କୋଟି ଲୋକ ଏକତ୍ରିତ ହେଉଥିଲେ।
ତାହେଲେ
ମୁଁ ଆପଣଙ୍କୁ କହିବାକୁ ରଖିବାକୁ ଚାହୁଁଛି, କାରଣ ଏଠି ଯଦି କିଛିଟା ଷ୍ଟେଟ୍ ଯେଉଁଠି ଆମର ତେଲେଙ୍ଗାନା ହେଲା, ଆପଣ ତେଲେଙ୍ଗାନାରେ କେମିତି ଇଲେକ୍ସନ୍ ହେଇଥିଲା ତ ଆପଣ ଯାଆନ୍ତୁ ଦେଖିବେ, ତେଲେଙ୍ଗାନାରେ କିଭଳି ଭାବରେ ଇଲେକ୍ସନ୍ ମୋଡ଼ ଷ୍ଟ୍ରାଟେଜି ହେଇଥିଲା। ଯେଉଁଭଳି ଭାବରେ ଭାରତବର୍ଷରେ କିଛି କିଛି ଷ୍ଟେଟ୍ ନ ରଖିଲେ ତାଙ୍କ ଲୋକ ତ ସେ ଇଏରୁ ଗାଦିରୁ ଆଜି ନଥାନ୍ତା ମୋଦି। ଯଦି ଏତିକି ଭଳି କାର୍ଯ୍ୟକ୍ରମ ନ ହେଇଥାନ୍ତା, କିଛି ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କରେ ଆମ ସରକାର ରହୁଛି, ସେଭଳି ତାଙ୍କର କେଉଁଭଳି ଭାବରେ ରାଜନୀତି ଷ୍ଟ୍ରାଟେଜି ରଖିକିରି ଆମେ ଆସୁଛୁ, ସେଇଟା ବେଟର୍ କହିପାରିବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। କିନ୍ତୁ ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବିଜେପି ଦଳ ସତ୍ତାଧାରୀ ଦଳ, ଆଜି ମୋଦି ଯେଉଁଭଳି ଭାବରେ ଭାରତବର୍ଷରେ ଅଛନ୍ତି, ଲୋକଙ୍କ ଦୋଷ ଦେବାନି, ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି। କିନ୍ତୁ କଂଗ୍ରେସ ଭୋଟ ଯଦି ଆଜି ଆମେ EVM ବଦଳରେ ଆମେ ଯେଉଁ ଚିରୁକୁଟିରେ ଭୋଟ ଆଗେ ଯେମିତି ଥିଲା ପୂର୍ବରୁ, ସେଭଳି ବ୍ୟାଲଟ୍ ପେପରରେ ଭୋଟ କରାଯାଏ, ତାହେଲେ ଆଜି ଦେଖିବେ ଭାରତବର୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇକି ବସିବେ।
ଆପଣଙ୍କୁ ସେୟା ଲାଗୁଛି ଇଭିଏମ୍?
ମୋତେ ଲାଗୁନି, ଆପଣଙ୍କୁ ବି ସେୟା ଲାଗୁଥିବ। ମୁଁ ମୋ କଥାଟା ତ କହିନି, ଆପଣଙ୍କର ଓଡ଼ିଶାର ଭାରତବର୍ଷର ଜନତାଙ୍କ ସ୍ୱରକୁ ମୁଁ ଆପଣଙ୍କ ଆଗରେ ପ୍ରକାଶ କଲି।
ମ୍ୟାମ୍, 2027ରେ ପଞ୍ଚାୟତ ଇଲେକ୍ସନ୍ ଆଉଛି, ଏଥର କଂଗ୍ରେସ ମେକଓଭର ହେବ ନା ବ୍ୟାକ୍?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ପାର୍ଟି ଆପଣଙ୍କୁ କହିଥିଲି ନା 20ଟା ଏମ୍ପି ବିଜେଡ଼ିର।
20 ବିଜେପିର 20।
ବିଜେପିର 20ଟା ଆସିଲା, ବିଜେପିର, ବିଜେଡ଼ିର 0 ଏମ୍ପି। ତେଣୁ ଏଇଟା ଗୋଟେ ଇତିହାସ ଆପଣ ଦେଖୁଥିବେ। ତେଣୁ ରାଜନୀତିରେ କେତେବେଳେ କିଏ କାହା ସହିତ ଡିଲ୍ କରିକିରି କ'ଣ କିଣିବ ପଞ୍ଚାୟତ ଇଲେକ୍ସନରେ। ତେଣୁ କଂଗ୍ରେସ ଦଳ ସାର୍ ଦେଖିଛି ଆଉ ଦେଖୁଛି। ତେଣୁ ଲୋକଙ୍କ ସମର୍ଥନ ଆମେ ଜାଣିଛୁ କଂଗ୍ରେସ ଦଳରେ ଅଛି। ତେଣୁ ଆଗକୁ ଦେଖିବା କିଭଳି ଭାବରେ ଆମର ବୁଥ ସ୍ତରରୁ ଯେଉଁଭଳି ଭାବରେ ଆମର କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡ଼ରେ, ବିଭିନ୍ନ ବୁଥ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ନିହାତି ଭାବରେ ଭଲ ପଞ୍ଚାୟତରେ ପରସେଣ୍ଟେଜ ଆଣିବ, ଏଇଟା ସତ୍ୟ। ତେଣୁ କ'ଣ ରେଜଲ୍ଟ ହେବ ତ ଆମେ ବିଶେଷଜ୍ଞ ନୁହଁ ଆକଳନ କରି କହିଦେବା। ଆକଳନ ସବୁବେଳେ ଭୁଲ ହେଉଛି, ଆପଣ ଦେଖୁଛନ୍ତି, ଆପଣମାନଙ୍କ ଆକଳନ ବି ଭୁଲ ହେଇଯାଉଛି। ତେଣୁ କଂଗ୍ରେସ ପରସେଣ୍ଟେଜ ନିହାତି ଭାବରେ ଭଲ କରିବ।
ତାହେଲେ କଂଗ୍ରେସ କ'ଣ ପଞ୍ଚାୟତ ବି ବିଜେଡ଼ି ସହିତ ପାର୍ଟି କରିକି ମିଶିକି ଲଢ଼ିପାରିବ କି?
କଂଗ୍ରେସ ବିଜେଡ଼ି ଦଳ ସହିତ ରହିବନି କି ରହିବ କି କ'ଣ କରିବ, ସେଇଟା ଆମର ଉପର ନେତୃତ୍ୱ କହିବେ, ସେତିକି ମୁଁ କହିପାରିବି ନାହିଁ। କିନ୍ତୁ ବିଜେଡ଼ି ତାଙ୍କ କଥା ତାଙ୍କୁ ପଚାରିଲେ ବେଟର। କିନ୍ତୁ ଏତିକି ଆମେ ଜାଣିଛେ ବିଜେଡ଼ି ବିଜେପି ଏକ।
ବିଜେଡ଼ି ବିଜେପି ଏକ।
ନିହାତି ଭାବରେ।
ମ୍ୟାଡ଼ାମ୍, ତାହେଲେ ଭବିଷ୍ୟତରେ ଭୋଟ ଚୋରି ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ?
ଭବିଷ୍ୟତରେ ଭୋଟ ଚୋରି ନୁହଁ, ବର୍ତ୍ତମାନର ଭୋଟ ଚୋରି, ବର୍ତ୍ତମାନ ବ୍ୟବସ୍ଥା, ବର୍ତ୍ତମାନ ମନୋପଲି ଯେଉଁ ଚାଲିଛି, ବର୍ତ୍ତମାନ ଆପଣ ଦେଖିବେ ସମ୍ବିଧାନ ଏବେ ବିପଦରେ। ଏଇ ବିପଦକୁ କେଉଁମାନେ ଦୂର କରିବେ? ଯଦି ମନୋପଲି ରହିଲା ତାଙ୍କର, ଯଦି ପାର୍ଲାମେଣ୍ଟରେ ଏଲ୍ଓପିର ଯେତିକି ଭାଗ ରାଇଟ୍ ଅଛି, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସେତିକି ରାଇଟ୍ ଅଛି କହିବା ପାଇଁ, ଆଜ୍ ପର୍ ଆମ ସମ୍ବିଧାନ। ସମ୍ବିଧାନର ଗୋଟେ ନିୟମ ଅଛି। କିନ୍ତୁ ଆଜିର ଗଣତନ୍ତ୍ରରେ କ'ଣ କରାଯାଉଛି? ଏଇଟା ମୁଁ କହୁନି, ଏଇଟା ଆପଣମାନେ ବି କହୁନାହାନ୍ତି, ଏଇଟା ରିଏଲ୍ ପ୍ରାକ୍ଟିକାଲ କଥାଟା। ଆପଣ ପାର୍ଲାମେଣ୍ଟରେ ଯାହା ସବୁ ଚାଲିଛି ଆମେ ଦେଖୁଛେ। ସେମାନେ କହିବାକୁ କିଏ? ଆପଣ ଯେଉଁ ପଞ୍ଜାବର ଗୋଟେ ଏମ୍ପି ବିଟୁଜୀ, ଯେତେବେଳେ ପାର୍ଲାମେଣ୍ଟରେ ଏମ୍ପି ମାନେ ଛିଡ଼ା ହେଇଥିଲେ, ରାହୁଲ ଗାନ୍ଧୀ ତାଙ୍କୁ କହିଲେ ଦେଶଦ୍ରୋହୀ। କାରଣ ତାକୁ କାହିଁକି କହିଲେ ଦେଶଦ୍ରୋହୀ? ସେ କଂଗ୍ରେସରେ ଥିଲେ। କଂଗ୍ରେସରୁ ସେ ଲାଷ୍ଟ ମୋମେଣ୍ଟରେ ବିଜେପି କି ଡେଇଁକି ପଳେଇଥିଲେ। ବ୍ୟକ୍ତିଗତ ଭାବରେ ଆକ୍ଷେପ ଯେତେବେଳେ କରିଥିଲେ, ସେ କିଏ ସେ ଯେ ତମେ ରାହୁଲ ଗାନ୍ଧୀକି ପ୍ରୋଜେକ୍ଟ କର, କାଉଣ୍ଟର କର ନା, ତମେ ପଞ୍ଜାବୀମାନଙ୍କୁ ଏଠି ଆସିଲେ କେଉଁଠି ଭିତରେ ପଶିବାକୁ? ସେମାନେ କ'ଣ ଜ୍ଞାନୀ ଜୈଲ ସିଂ କି କହୁନଥିଲେ, ମନମୋହନ ସିଂ କି କହୁନଥିଲେ? ସେତେବେଳେ ଏଭଳି ଭାବରେ କାଉଣ୍ଟର କରାଯାଉଥିଲା। ମନମୋହନ ସିଂ କାହିଁକି ଆଜି ଶିଖ ସମ୍ପ୍ରଦାୟକୁ କହୁଥିଲେ? ଯେଉଁପରି ଭାବରେ ସେ ସମ୍ପ୍ରଦାୟକୁ ଉପରେ ଆଣୁଛନ୍ତି, ଯେଉଁଭଳି ଭାବରେ ସେମାନେ ଦେଶକୁ ବିପଦ ମୁଖକୁ ଟାଣୁଛନ୍ତି, ଯେଉଁଭଳି ଭାବରେ ଯେତେବେଳେ ଏସ୍ଆଇଆର୍କୁ ଉପରେ ପ୍ରଶ୍ନ ଆସୁଛି ସେମାନେ ଚୁପ୍ ରହୁଛନ୍ତି, ଯେତେବେଳେ ଆଜି ଯେଉଁ ବହି ଉପରେ ଆପଣ ଇସ୍ୟୁ ଆସୁଛି, ଆପଣ ପାର୍ଲାମେଣ୍ଟରେ ଦେଖୁଥିବେ କର୍ଣ୍ଣେଲଙ୍କର ବୁକ୍ରୁ ଯେଉଁ ଦୁଇ ପଦ ମାତ୍ର କହିବାର ଅଛି, ତାଙ୍କର ଭିତରେ କି ରହସ୍ୟ ଅଛି ଯେ ସେମାନେ ପାର୍ଲାମେଣ୍ଟକୁ ବନ୍ଦ କରାଯାଉଛି। ରାହୁଲ ଗାନ୍ଧୀକି କହିବାକୁ ଆପଣ ଦେଖନ୍ତୁ ସେ ଦେଉନାହାନ୍ତି। ଏଇ ସିଷ୍ଟମକୁ ଆମେ ପ୍ରତିରୋଧ କରିବା, ବିରୋଧ କରିବା, ଆଉ ତ କିଛି କରିପାରିବାନି। ତେଣୁ ଆକୁ ଚେଞ୍ଜ କିଏ କରିବ ନା ଆଜିର ଯୁବ ସମାଜ। ଆଜିର ଯୁବ ସମାଜ ଯେତେବେଳେ ଏକତ୍ରିତ ହେବେ, ଆପଣ ଦେଖିପାରୁଥିବେ ନେପାଳରେ ଏକ୍ଜାମ୍ପଲ୍ ଦେଉଛି, ଜେନ୍ଜି ସମାଜ ବାହାରିଥିଲେ, ସେ ପ୍ରଧାନମନ୍ତ୍ରୀ ଗାଦିଚ୍ୟୁତ କରିଥିଲେ ତାଙ୍କର। କ'ଣ ପାଇଁ? ଯେତେବେଳେ ଆପଣମାନେ ପ୍ରାକ୍ଟିକାଲ ରିଏଲ୍ ଜିନିଷଟାକୁ ଜାଣିବେ, ଯେତେବେଳେ ଜାଣୁଛନ୍ତି, ମୁହଁ ଖୋଲନ୍ତୁ, ପାଟି ଖୋଲନ୍ତୁ। କାରଣ ଆଜି ଆପଣଙ୍କ ଜେନେରେସନ୍ ପରେ ଆପଣଙ୍କର ଯେତେବେଳେ ନୂଆ ଜେନେରେସନ୍ ଆସୁଛି, ସେଇ ଯେଉଁ ଛୋଟ ଜେନେରେସନ୍ ଆଜି ବିପଦରେ ପଡ଼ୁଛୁ। ଆପଣ ଯେତିକି ଦିନ ସମାଜରେ ଲଢ଼େଇ କରିବାକୁ ଆସିଛନ୍ତି। ତେଣୁ ସମାଜର ଅଧିକାର, ସମ୍ବିଧାନ ଅଧିକାରକୁ ଆପଣ ଜାବୁଡ଼ିକି ଧରନ୍ତୁ। ଆପଣ ଲଢ଼େଇ କରୁନାହାନ୍ତି Rahul Gandhi person to person ପାଇଁ, ଆପଣ ମୋଦି ପଟେ ଲୋକ ତା ପାଇଁ ଲଢ଼େଇ। ଆପଣ ଦେଶ ଯେତେବେଳେ ବିପଦକୁ ଆସୁଛି, ଆପଣ ସେତେବେଳେ ଲଢ଼େଇ କରନ୍ତୁ ମିଶିକିରି। ଯେତେବେଳେ ମୁଁ ଗୋଟିଏ ଆପଣଙ୍କୁ ମେସେଜ ଦେବି ଯେ ଯେଉଁ ପ୍ରୟାସ ରାହୁଲ ଗାନ୍ଧୀ କରୁଛନ୍ତି ତାର ସତ୍ୟାସତ୍ୟ 100 ଭାଗ ଅଛି। ସେଥିପାଇଁ ସେମାନେ ଡରୁଛନ୍ତି, ସେମାନେ ରାହୁଲ ଗାନ୍ଧୀକି କଥା କୁହାଇ ଦେଉନାହାନ୍ତି। କିନ୍ତୁ ସେମାନେ ଜାଣି ରଖିବା ଉଚିତ, ଯେତେବେଳେ ଭାରତରେ ଯୁବ ସମାଜ ଆଗକୁ ଯିବେ ବା ତାତିବେ, କୌଣସି ସତ୍ତାଧାରୀ ଦଳ ତାକୁ ବନ୍ଦ କରିପାରିବ ନାହିଁ। ଗାଦିଚ୍ୟୁତ ହେବାକୁ ତାଙ୍କୁ ଗୋଟିଏ ଘଣ୍ଟା ବି ଲାଗିବନି।
ତାହେଲେ ଆପଣ କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ଭୋଟ ଚୋରି ହେଉଛି?
ଆପଣ, ମୁଁ ସେଇଟା କହିନି। ଆପଣଙ୍କର ଦେଖନ୍ତୁ, ସବୁ ଆପଣ ଦେଖିବେ social media, print media, press media, 99 point ହେଲା ବିଜେପି ଦଳର ଗୋଟେ ପାର୍ଟ ହେଇଯାଇଛି। ମୁଁ ଯେଉଁଟା ଆପଣ କହୁଛନ୍ତି ମନୋପଲି ଶାସନ, ଭୋଟ ଚୋରି, ମୁଁ କହୁନି। ଭୋଟ ଚୋରିର ଭଏସ୍ ହେଲା ଜନତାଙ୍କ ଭଏସ୍। ଜନତାଙ୍କ ଭଏସ୍ଟାକୁ ମୁଁ ଆଜି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହୁଛି, ଯେଉଁଟାକି ଆପଣ ଜାଣିଛନ୍ତି ଆପଣ କେଉଁଭଳି ଭାବରେ ଆଗକୁ ପ୍ରୟାସ ନେବେ। ବିଜେପି ଦଳ ସରକାର, ଆପଣମାନେ ଜନତା ଭୋଟ ଦେଇକି ବିଜେପି ସରକାର ଆସିନି। ଆପଣ ଓଡ଼ିଶାରେ ବିଜେପି ସରକାର ଆସିଛି ଜନତା ଭୋଟ ଦେଇକିରି।
ଆଉ କ'ଣ ଚୋରି କି ମ୍ୟାମ୍?
ସେଇଟା ଆପଣମାନେ ଜାଣିଛନ୍ତି।
ତାହେଲେ ମ୍ୟାମ୍, କଂଗ୍ରେସ ପୂର୍ବରୁ 9ରୁ 14 MLA କେମିତି ହେଲେ?
9ରୁ 14, ଆପଣ 9ରୁ 14 କ'ଣ? 9ରୁ ବା 54 ହେବା କଥା, 9ରୁ 14 କ'ଣ ହେଇଛି?
ତାହେଲେ କଂଗ୍ରେସର ଏବେ ସ୍ଥିତିରେ ଏତେ ମଜବୁତ ଥିଲା ଯେ 54 ବି ହେଇପାରିଥାନ୍ତା।
କଂଗ୍ରେସ ଦଳର ସ୍ଥିତି, କଂଗ୍ରେସ ଦଳ ପା ଆପଣଙ୍କୁ କହୁଛି, ଭାରତବର୍ଷରେ ଗୋଟିଏ ଦଳ ଥିଲା ଯେଉଁ ଦଳ ପାଇଁ ଆଜି ଭାରତବର୍ଷ ସବୁ ପ୍ରକାର ସୁବିଧା ପାଇଛି। ଆପଣ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ଏଜୁକେସନର ପ୍ରଗତି ଯେତିକି ହେଇଛି, ଯେତିକି ବିକାଶ ହେଇଛି, ରାସ୍ତାଘାଟରେ ବିକାଶ ହେଇଛି, ଯେତିକ ଖାଦ୍ୟ ଆଇନ ଅଣାଯାଇଛି, ଯେତିକ ଚାଷୀ ଆଇନ ଅଣାଯାଇଛି, ସବୁ ଭାରତବର୍ଷରେ କଂଗ୍ରେସ ସରକାର ସମୟରେ। ମନମୋହନ ସିଂଙ୍କ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯେତେବେଳେ ଭାରତବର୍ଷରେ ଇକୋନୋମିକ୍ ଗ୍ରୋଥ୍ ବହୁତ ରିଗ୍ରେଡ଼ ହେଇଗଲା, ସେତେବେଳେ ଏଭଳି ପ୍ରଧାନମନ୍ତ୍ରୀ ସେ ଥିଲେ, ଭାରତର ସୁନାକୁ ଆମେରିକାରେ ବନ୍ଧା ପକାଇ ଭାରତବର୍ଷର ଇକୋନୋମିକ୍ ସ୍ଥିତିକି ଇକ୍ୱାଲାଇଜ୍ କରିଥିଲେ। ସେତେବେଳେ ଏଭଳି ପ୍ରଧାନମନ୍ତ୍ରୀ ଥିଲେ। ଏଭଳି ପ୍ରଧାନମନ୍ତ୍ରୀ ହେବା ଉଚିତ। ସେ ଭାରତବର୍ଷର କଂଗ୍ରେସ ଦଳର ମୁଁ କହୁନି, ସେ କୌଣସି ଦଳକୁ ଆମେ ବ୍ୟକ୍ତିବିଶେଷ ନେବାନି, ରିଏଲ୍ ଟ୍ରୁଥ୍ ଅଫ୍ ଲାଇଫ୍ କି ନେବା, ଯାହାଫଳରେ ଭାରତବର୍ଷର ବିକାଶ ହେବ, ଲୋକଙ୍କ ବିକାଶ ହେବ, ଜନତା ଉପକୃତ ହେବେ। ଆପଣ ୟୁଥ୍ ମାନଙ୍କ ଚାକିରି କିଛି ଅଛି? ଆଜି ଓଡ଼ିଶାରେ କେତେ ଭାଗ ୟୁଥ୍ ଚାକିରି କଲେଣି? ଆଜି ସେମାନେ ମ୍ୟାନିଫେଷ୍ଟୋରେ ରଖିଥିଲେ, ଆମେ କେତେ ଲକ୍ଷ ବର୍ଷକୁ କେତେ ଲକ୍ଷ ୟୁଥ୍କୁ ଚାକିରି ଦେବୁ, ତା 2 ଲକ୍ଷ ୟୁଥ୍କୁ ଚାକିରି ଦେବୁ। ତାଙ୍କ କଥା କୁଆଡ଼େ ଗଲା? 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ସୁଭଦ୍ରା ଯୋଜନା ଟଙ୍କା ଯେଉଁଭଳି ଭାବରେ ଫେଜ୍ ୱାଇଜ୍ କରୁଛନ୍ତି, ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇଥିଲେ, 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଖାତାକୁ ଯିବ, କେବଳ ଏଇଟା ଗୋଟେ ପଲିଟିକାଲ ଷ୍ଟ୍ରାଟେଜି, ନଥିଙ୍ଗ ମୋର୍। ସେମାନେ ଏଇଟା ଗୋଟେ ପ୍ରୋଜେକ୍ଟ କରିକି ମହିଳାମାନଙ୍କୁ କିଭଳି ଭାବରେ ରାଜନୀତିରେ ଗୋଟେ ସୋର୍ସ କରିବେ, ଯେମିତି ପୂର୍ବ ସରକାର କରିଥିଲା, ତାଠୁ ଆହୁରି 100 ଭାଗ ଏମାନେ କରୁଛନ୍ତି। ଏଇଟା ହେଲା ଭାରତବର୍ଷ ପାଇଁ ବିପଦ। କଂଗ୍ରେସ ଦଳ ଏଇ ଜିନିଷ ଆମର ରାହୁଲ ଗାନ୍ଧୀ ବର୍ତ୍ତମାନ ତାଙ୍କ ଫାର୍ସ ଯେଉଁଟାକି ଫ୍ଲାକ୍ସ କରୁଛନ୍ତି, ବାହାରକୁ ଆଣୁଛନ୍ତି, ଯେଉଁଟାକି ଭୋଟ ଚୋରିର ଆପଣ ଦେଖିବେ ବାର ବାର ଆପଣ ଭୋଟ ଚୋରିର ସେ ଆପଣଙ୍କୁ ଆଉ କ'ଣ ଦେଖେଇଥାନ୍ତେ? ଜର୍ମାନୀର ଯେଉଁ ମହିଳାକୁ ଦେଖେଇଲେ ଆପଣମାନେ ସେଇଟା ବୁଝିପାରିଲେନି? କେତେ ଭୋଟ ଚୋରି କରିକିରି ସେମାନେ କେଉଁ କେଉଁ ଜାଗାରେ କ'ଣ ଏକ୍ଜାମ୍ପଲ୍ ଦେଇକି ବୁଝିଲେ? ଇଲେକ୍ସନ କମିଶନର ଚୁପ୍। ମୋଦିର ତାର ଉତ୍ତର ଦିଅନ୍ତୁ। ସେ ତ କହୁଛନ୍ତି ମୁଁ ଖୁଲମ ଖୋଲା ୱାନ୍ ଟୁ ୱାନ୍ ଆଲୋଚନା କରିବି। ଯଦି ସସାହସ ଅଛି ତାହେଲେ ମୁଁ ମିଡ଼ିଆ ଡିଭିଜନକୁ କହୁଛି, ସେମାନେ ମୋତେ ମୋଦି ସହିତ ଚାନ୍ସ ଦିଅନ୍ତୁ କହିବାକୁ। କାହିଁ ଡରୁଛନ୍ତି ଆପଣ? ଯଦି କିଛି କରିନଥିବେ ଭୁଲ, ଆପଣ ଡରିବେ କାହିଁକି?
ଗ୍ରାଉଣ୍ଡ ରିଆଲିଟି କଂଗ୍ରେସର ମ୍ୟାମ୍ କ'ଣ?
ମୁଁ ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟି ତ ଯେଉଁମାନେ ବିଜେଡ଼ି ବିଜେପି କି ଯାଇଛନ୍ତି, ମୁଁ ଓଡ଼ିଶା କଥା ଆପଣଙ୍କୁ କହୁଛି, କେତେ ଭାଗ କଂଗ୍ରେସ ଦଳରୁ ଯାଇଛନ୍ତି, ତାଙ୍କ ଦଳରେ ମନ୍ତ୍ରୀ ବିଧାୟକ ହୋଇଛନ୍ତି, ଆପଣ ଦେଖନ୍ତୁ ଗ୍ରାଉଣ୍ଡ ରିଆଲିଟି ସେଟା ଆପଣ ଜାଣିପାରିବେ। ବିଜେପି ଦଳକୁ କଂଗ୍ରେସ ଦଳରୁ କେତେ ଭାଗ ମନ୍ତ୍ରୀ ଆଉ ଏମଏଲଏ ହେବା ପାଇଁ ଲାଳସାରେ ଯାଇଛନ୍ତି ଆଉ ବିପଦରେ ବି ପଡ଼ିଛନ୍ତି। ତେଣୁ ଆପଣ ଜାଣିପାରୁଥିବେ ଯେ ଗ୍ରାଉଣ୍ଡର ରିଅଲିଟି କ'ଣ। ଗ୍ରାଉଣ୍ଡର ରିଅଲିଟି ହେଲା ଗରିବ, ଚାଷୀ, ଦଳିତ, ୟୁଥ୍, ମହିଳା, ଆଦିବାସୀ ହେଲା କଂଗ୍ରେସର ଗ୍ରାଉଣ୍ଡ ରିଅଲିଟି।
ଏତେ ରିଆଲିଟି ହେଇକି ମ୍ୟାମ୍, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ପଞ୍ଚାୟତ ହଉ କି ଯେଉଁ 2029ରେ ହଉ, କଂଗ୍ରେସ ପୁରା ସଷ୍ଟେନ୍ ହେବ?
କଂଗ୍ରେସ ସଷ୍ଟେନ୍ କ'ଣ ହେବ? ଆପଣ ଦେଖିପାରୁନାହାନ୍ତି ଏବେ ମହିଳାମାନଙ୍କର ଯେଉଁ ଇସ୍ୟୁ ଚାଲିଛି ସାରା ଓଡ଼ିଶାରେ, ପ୍ରତିଦିନ ଗଣବଳାତ୍କାର, ଗଣଧର୍ଷଣର ଶିକାର ହେଉଛନ୍ତି ଛୁଆମାନେ। ସେଠି ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ଆପଣ ଦେଖିବେ, ଆପଣ ଦେଖିପାରୁଥିବେ। ଆପଣ ନିଜେ ନ୍ୟୁଜ୍ ଚ୍ୟାନେଲ୍ ଯାଇକି ପଚାରନ୍ତୁ ନା, କାହିଁକି ଓଡ଼ିଶାରେ ଏଭଳି ବାକର ହେଉଛି। ଆଜି କିଏ କିରୋସିନ ପକେଇକି ମଲାଣି, ଆଜି କିଏ ପେଟ୍ରୋଲ ଢାଳିଲାଣି। ଆପଣ ପୂର୍ବରୁ ଏମିତି ଦେଖିଥିଲେ? କଂଗ୍ରେସ ସରକାର ସମୟରେ ଭାରତବର୍ଷରେ ଏମିତି ମହିଳାମାନଙ୍କ ଛୁଆମାନଙ୍କର, ଯେଉଁମାନେ 14 ବର୍ଷରୁ କମ୍, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ତ ମୁଁ କହିପାରିବିନି, ଯେଉଁମାନେ ଅତି ଦୁଃଖ, ଅତି ଘୃଣ୍ୟ ଧରଣର ଇସ୍ୟୁ ଚାଲିଲାଣି। ଆପଣ ଏଇ ଆଜି ତ ମୋର ଗୋଟେ ପ୍ରେସ୍ କନଫରେନ୍ସ ଥିଲା, ମୁଁ ଯଦିଓ ଯାଇପାରିନି। ଆପଣ ଗଞ୍ଜାମରେ ଗୋଟେ ଜାଗାରେ ଗୋଟେ ତିବ୍ବତିଆନ ଝିଅଟିକୁ, ଛୋଟ ଝିଅଟିକୁ ରେପ୍ କେସ୍ କରାଯାଇଛି। ତାଠୁ ଘୃଣ୍ୟ ଆଉ କିଛି ମେସେଜ ଥାଇପାରେ କି? ତେଣୁ ଏସବୁ ଜିନିଷ ଉପରେ ଯଦି ଆମେ ଆଲୋଚନା କରିବା, ଏଲାବୋରେଟ୍ ବହୁତ ହେବ। ଆଉ କେତେବେଳେ ଯଦି ଆପଣଙ୍କର ମୋତେ ଡାକିଲେ ଏ ବିଷୟରେ ଭଲ ଲାଗିଲା ଆପଣ ଆଲୋଚନା କରିବାକୁ, ତେଣୁ ନିହାତି ଭାବରେ ମୁଁ ଆସିବି ଆଉ ଆପଣଙ୍କ ସହିତ ଏ ବିଷୟରେ ଆଲୋଚନା କରିବି।
ନିହାତି। ମ୍ୟାମ୍, କୃଷି ଉପରେ ଏବେ ଗୋଟେ ରିସେଣ୍ଟ ଏବେ କୃଷି ମାନେ ଓଡ଼ିଶା ବନ୍ଦ କରିଥିଲେ ପୂର୍ବରୁ, ଏବେ କିଛି ଦିନ ପରେ କ'ଣ ବିଜେପି କୃଷିମାନଙ୍କୁ କିଛି ଡେଭଲପମେଣ୍ଟ କରୁନି? ସେଥିପାଇଁ କଂଗ୍ରେସ ବି ମିଶି ଯାଉଛି କୃଷିମାନଙ୍କ ସହିତ।
ଆପଣ କଂଗ୍ରେସ ମିଶି ଯାଉଛି କୃଷିମାନଙ୍କ ସହିତ ନା କଂଗ୍ରେସ ସବୁବେଳେ କୃଷିମାନଙ୍କ ସହିତ ଅଛି? ଆପଣଙ୍କ କୋଶ୍ଚିନ୍ ରହିଲା, ମୋର କଥା ରହୁଛି ଯେ କଂଗ୍ରେସ ଦଳ, ମୁଁ ଆପଣଙ୍କୁ କହିଛି କୃଷି ଆଇନ ଇନ୍ଦିରା ଗାନ୍ଧୀ ଆଣିଥିଲେ, ଆପଣଙ୍କୁ କହି ରଖିବାକୁ ଚାହେଁ, ଏମାନେ କେତେଟା ଆଇନ ଆଣିଛନ୍ତି କହିଲେ?
ଆଜ୍ଞା। ଏବେ ତ ଦେଉଛି ଯାହା କୁଇଣ୍ଟାଲ ପିଛା 3500 ଟଙ୍କା।
ଖାଦ୍ୟ ଆଇନ କିଏ ଆଣିଥିଲା? କଂଗ୍ରେସ ସରକାର। ଟଙ୍କିକିଆ ଚାଉଳ କିଏ ଆଣିଥିଲା? କଂଗ୍ରେସ ସରକାର। ଆପଣ ଯେଉଁ ଶିକ୍ଷା ଏମ୍ସ କିଏ କରିଥିଲା? କଂଗ୍ରେସ ସରକାର। ପାରାଦୀପ ପୋର୍ଟ କିଏ କରିଥିଲା? ବନ୍ଦର କିଏ କରିଥିଲା? କଂଗ୍ରେସ ସରକାର। ନାଲକୋ କିଏ କରିଥିଲା? କଂଗ୍ରେସ ସରକାର। ହଜାର ଦିନର ହଜାର ଶିଳ୍ପ ଓଡ଼ିଶାରେ କିଏ ଡାକରା ଦେଇଥିଲେ? ଜାନକୀ ବଲ୍ଲଭ ପଟ୍ଟନାୟକ।
ଭଲ
ଶିଳ୍ପର ବିକାଶ ଯେତେବେଳେ ତାଙ୍କ ସମୟରେ ହେଇଥିଲା। ଆଜି ଇଣ୍ଡଷ୍ଟ୍ରି କ'ଣ ହେଉଛି? ଆଦାନୀ ଅମ୍ବାନୀଙ୍କ ହାତରେ ଓଡ଼ିଶାର ମାଇନ୍ସ ବିଭାଗକୁ ବିକ୍ରି କରାଯାଉଛି। ମୁଁ ଆପଣଙ୍କୁ ନାଁ କହିଲେ ବି ପଛେଇବିନି କହିବାକୁ, ଏଭଳି ରାଜନୀତି କରୁଥିବା ଦଳର ପୁଅମାନଙ୍କ ହାତରେ ବିକ୍ରି କରାଯାଉଛି। ଆପଣମାନେ ୟୁଥ୍ ଓଡ଼ିଶାରେ କ'ଣ କରୁଛନ୍ତି? ଆପଣ ବା ଗୋଟେ ସେକେଣ୍ଡରେ ଚାହିଁଲେ ଆଜି ସତ୍ତାଧାରୀ ଦଳ ଏଭଳି ଆଜି ଓଡ଼ିଶାକୁ ବିପଦ ମୁଖକୁ 100ରୁ 100 ଭାଗ ଟାଣି ସାରିଲାଣି ବିଜେପି ସରକାର। ତାକୁ ରୋକାଯାଉ, ତାକୁ ଟୋକାଯାଉ ଭାରତବର୍ଷରେ। ସେଥିପାଇଁ ରାହୁଲ ଗାନ୍ଧୀ ଏଭଳି ଗୋଟେ ଜନନାୟକ, ଯେଉଁଭଳି ଭାବରେ ଜେଞ୍ଜି ସମାଜ ଆଜି ରାହୁଲ ଗାନ୍ଧୀଙ୍କ ସହିତ ରହିଛି, ୟୁଥ୍ ସମାଜ ଆଜି ରାହୁଲ ଗାନ୍ଧୀ ସହିତ ରହିଛି, ମହିଳା ଯେଉଁଭଳି ଭାବରେ ବିପଦର ସାମ୍ନା କରୁଛନ୍ତି। ଏକ୍ଜାମ୍ପଲ୍ ଆପଣ ମଣିପୁର କଥା ମୁଁ କହିବି, ବିଭତ୍ସ ବିଭତ୍ସ ଉଲ୍ଲଗ୍ନ କରିକିରି ମଣିପୁରରେ ରାଜରାସ୍ତାରେ ବୁଲେଇଲେ। ସେତେବେଳକୁ ମୋଦି ଯାଇଥିଲେ ବୁଲିବାକୁ? ରାହୁଲ ଗାନ୍ଧୀ ସାଙ୍ଗେ ସାଙ୍ଗେ ଯାଇଥିଲେ ମଣିପୁରରେ। ଯେଉଁମାନେ ତାଙ୍କୁ ହକ୍ କରିକି ଛୁଆମାନେ କାନ୍ଦିଥିଲେ, ମହିଳାମାନେ କାନ୍ଦିଥିଲେ, ବୃଦ୍ଧାମାନେ କାନ୍ଦିଥିଲେ, ସେଇଟା ଲୋକଙ୍କ ଆଗକୁ କହୁନାହାନ୍ତି। ସେତେବେଳେ ତାଙ୍କର ମହିଳାର ମନ୍ତ୍ରୀ ଥିଲେ କ୍ୟାବିନେଟରେ ସ୍ମୃତି ଇରାନୀଜୀ, ସେ କ'ଣ କରୁଥିଲେ? ତେଣୁ ଏଭଳି ଆଲୋଚନା ହେବା ଦରକାର। ଆପଣ ଯେଉଁ ଚ୍ୟାନେଲଟି କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଭଲ ପ୍ରୟାସ।
ଆଜ୍ଞା।
ଆପଣ ଏଭଳି ଟକ୍ ରଖନ୍ତୁ ଯେଉଁଟାକି ୟୁଥ୍ ସମାଜ ପାଇଁ ଦରକାର। ଯେଉଁଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ପୁନର୍ବାର କହୁଛି, ଦେଶର ଭବିଷ୍ୟତ ୟୁଥ୍, ତାଙ୍କୁ ଜାଗ୍ରତ କରାଯାଉ, ୟୁଥ୍ମାନଙ୍କୁ ସବୁ ଦିଗରେ ସ୍କୋପ୍ ଦିଆଯାଉ, ଆଜି ତାଙ୍କର ପ୍ରଫେସନାଲ କରିୟର କ୍ଷେତ୍ରରେ ବି ଲଢ଼େଇ କରାଯାଉ, ସମାଜରେ ତାଙ୍କ ଅଧିକାରକୁ ଆଗକୁ ନିଆଯାଉ।
ମ୍ୟାଡ଼ାମ୍, ଏବେ ଧର୍ମ ଉପରେ ବହୁତ ଓଡ଼ିଶାରେ ଚାଲିଛି ରାଲି। ଏବେ ବହୁତ ଦିନ ମାନେ ଦଶହରା ଗୋଟେ ବହୁତ ପୁରୁଣା ସଂସ୍କୃତି, କଟକରେ ଗୋଟେ ଦଙ୍ଗା ହେଇଗଲା, ମୁସଲିମ ହିନ୍ଦୁମାନଙ୍କ ଦଙ୍ଗା ହେଇଗଲା।
ତାପରେ ଆପଣ କ'ଣ ମନ୍ତବ୍ୟ ଦେବେ?
ନା, ଦଙ୍ଗା କଥା ତ ମୁଁ ଆପଣ ଜାଣିଛନ୍ତି, ବିଜେପି ସରକାର ହେଲା ହିନ୍ଦୁ ବିରୋଧୀ ସରକାର।
ହିନ୍ଦୁ ବିରୋଧୀ ସରକାର।
ହିନ୍ଦୁ ବିରୋଧୀ ସରକାର ନ ହୋଇଥିଲେ ଆପଣ ସବୁବେଳେ ବିଜେପିରେ ଦେଖିବେ ଦଙ୍ଗା। ଭଗବାନଙ୍କୁ ନେଇକି କି ରାଜନୀତି କିଏ କରେ? ଭଗବାନ ତ ସମସ୍ତଙ୍କର। ରାମଚନ୍ଦ୍ର ବିଜେପି ପାର୍ଟି ସୃଷ୍ଟି କରିଥିଲେ ନା ରାମଚନ୍ଦ୍ର ପାର୍ଲାମେଣ୍ଟରେ ବସିଛନ୍ତି? 56 ଇଞ୍ଚ ଛାତି କହିକି ରାମଚନ୍ଦ୍ର ଦେଖେଇଥିଲେ କି? ରାମଚନ୍ଦ୍ର ଆପଣଙ୍କ ରାମଚନ୍ଦ୍ର, ମୋର ରାମଚନ୍ଦ୍ର, ଭାରତବର୍ଷର ରାମଚନ୍ଦ୍ରକୁ ନେଇକି ରାଜନୀତି ହୁଏନି, ଜଗନ୍ନାଥଙ୍କୁ ନେଇକି ରାଜନୀତି ହୁଏନି। ରାଜନୀତି ଯାହାକୁ କରାଯାଏ ନେଇକିରି, ତାକୁ ନେଇକି ରାଜନୀତି କର, ସାମ୍ନା କର, ଲୋକଙ୍କ ସମସ୍ୟାକୁ ସାମ୍ନା କର। ଆଜି ହିନ୍ଦୁ ମୁସଲମାନ ନାଁ କହିକିରି ଯେଉଁଭଳି ଭାବରେ ସେମାନେ ଦଙ୍ଗା ସୃଷ୍ଟିକାରୀ ଦଳ। ଇଂରେଜମାନେ ଭାରତବର୍ଷରୁ ଯାଇନାହାନ୍ତି ଯେ ଇଂରେଜମାନେ ଆଙ୍କର ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମ ଆଜି ଭାରତବର୍ଷରେ ଶାସନ କରୁଛି। ମୁଁ ଆପଣଙ୍କୁ କହିବି, ଏମାନେ ହେଲେ ଇଂରେଜମାନଙ୍କର ଗୋଟେ ଟିମ୍, RSS, BJP ଦଳ। ତା ଭିତରେ ଦୁଇଟା ରାବଣ ମୁଣ୍ଡ, ରାବଣର 10ଟା ମୁଣ୍ଡ ଥିଲା, ଆଙ୍କର 20ଟା ମୁଣ୍ଡ। ଏଇ ଯେଉଁ ଆର ମୋଦିଙ୍କର ସେ 20ଟା ମୁଣ୍ଡରୁ ଚଲଉଛି ହେଲା ଅମିତ ଶାହ। ଅମିତ ଶାହ ହେଲା ଭାରତବର୍ଷରେ ଏମିତି ଗୋଟେ ରାଜନୀତିଜ୍ଞ ଯେ ଭାରତବର୍ଷର ପ୍ରତ୍ୟେକ ବଡ଼ ବଡ଼ ଅଲଗା କଣ୍ଟ୍ରିରୁ ଇଣ୍ଡଷ୍ଟ୍ରି ଆଣିକିରି, ଲୋକଙ୍କୁ ଆଣିକିରି, କିନ୍ତୁ ଭାରତର ପିଲାମାନଙ୍କୁ ଚାନ୍ସ ଦିଆଯାଉନି ଚାକିରି କ୍ଷେତ୍ରରେ। ସବୁ ସୋଲ୍ଡ ଆଉଟ୍ ହେଇଗଲାଣି ଭାରତବର୍ଷ ଲ୍ୟାଣ୍ଡ। ସେଇଟା ଆପଣମାନେ ଜାଣି ରଖିବା ଦରକାର। ଆଉ ଯେତେବେଳେ ଏଲୋପିକି, ତାହେଲେ ଆମେ କାହିଁକି ଗୋଟେ ଭାରତବର୍ଷରେ ଗଣତନ୍ତ୍ର ସମ୍ବିଧାନରେ ଗୋଟେ ଅପୋଜିସନ୍ ଲିଡର କାହିଁକି ରଖୁ? ଅପୋଜିସନ୍ ଲିଡର ଏଥିପାଇଁ ରହେ, ତାର ସେତିକି ତାକୁ ସ୍ୱାଧୀନ ଦିଆଯାଇଛି ଯେ ଭାରତବର୍ଷରେ କୌଣସି ଇସ୍ୟୁ ଆସିଲେ, ଲୋକମାନଙ୍କର ହିତ ଉପରେ ନ ଆସିଲେ ଆମେ ତାକୁ ସମ୍ବିଧାନରେ ପାର୍ଲାମେଣ୍ଟରେ ଆଗକୁ ପ୍ରସ୍ତାବ ରଖିବା, ପ୍ରଶ୍ନ ପଚାରିବା ଏବଂ ସିଏ ଉତ୍ତର ଦେବା ଦରକାର। କିନ୍ତୁ ଆଜି ତାଙ୍କର ପାର୍ଲାମେଣ୍ଟରେ ଯିଏ ଓମ୍ ବିର୍ଲା ବସିଛନ୍ତି, ସେ ଆଜି ଆମର ଏଲ୍ଓପି କି ପାଟି ଚୁପ୍ କରାଯାଉଛି, ଯେଉଁଭଳି ଜଘନ୍ୟ ଲାଙ୍ଗୁଏଜ କରି କୁହାଯାଉଛି। ତେଣୁ ଏଇଟା ପୂର୍ବରେ କେବେ ଆପଣ ପାର୍ଲାମେଣ୍ଟ ଦେଖନ୍ତୁ, ଏମିତି ହେଇନଥିଲା। ଗୋଟେ ଭାଇଚାରାର ମାହୋଲ ଥିଲା। ଆଜି ସେ ଭାଇଚାରା ନାହିଁ ପାର୍ଲାମେଣ୍ଟ ଭିତରେ। ଆଜି ଏମାନଙ୍କ ପାଖରେ ଟଙ୍କାର ମାହୋଲ, ଟଙ୍କାରେ ଏମାନେ ଶୋଇଛନ୍ତି। କେମିତି ଆଦାନୀ ଅମ୍ବାନୀକି ଏମାନେ ଦେବେ, ଭାରତବର୍ଷକୁ ବିକ୍ରି କରିବେ, ଏମାନଙ୍କ ପ୍ଲାନ୍। ସେଥିପାଇଁ ମୋର ଗୋଟେ ମେସେଜ ରହୁଛି ଆପଣମାନଙ୍କ ପାଇଁ କି ଆପଣମାନେ ୟୁଥ୍ ମାନେ ସଜାଗ ହୁଅନ୍ତୁ, ୟୁଥ୍ ମାନେ ଆଗକୁ ଆସନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଧର୍ମଶାଳାରେ ଲିକୁ ସାହୁ ଆପଣଙ୍କର ପ୍ରଧାନ ପ୍ରତିଦ୍ୱନ୍ଦିତା କି?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ କି ଯେତେବେଳେ ମୋ ଶ୍ୱଶୁର ପୂର୍ବତନ ବିଧାୟକ ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା ଧର୍ମଶାଳାରେ ଦୁଇଥର ବିଧାୟକ ହୋଇଥିଲେ ଏବଂ ବହୁତ ଥର କମ୍ ମାର୍ଜିନରେ ହାରିଥିଲେ, 2000 3000 ଭୋଟରେ ବି ପରାଜୟ ସ୍ୱୀକାର କରିଥିଲେ। ସେ କାହାକୁ କେବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବିନଥିଲେ। ସେତେବେଳେ ତ ଜନତା ଦଳ ଥିଲା, ତାପରେ ଆସିଲା ବିଜେଡ଼ି। ବିଜେପିର ତ ସତ୍ତା ନଥିଲା, ମୁଁ ବି ଜାଣିଛି। ତ ଏଠି ପ୍ରତିଦ୍ୱନ୍ଦ୍ୱୀ ମୁଁ କେବେ ଭାବିନି, ଭାବିବି ନାହିଁ ବି। କାରଣ ଧର୍ମଶାଳାରେ ଲୋକଙ୍କ ସହିତ ରହିଥିବା ଜନନେତା ହେଲେ ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା। ଆପଣ ଯଦି ମୋର କଥାରେ ଯଦି କିଛି ସତ୍ୟାସତ୍ୟ ନଥିବ, ଆପଣ ବୁଝିପାରିବେ, ଆପଣ ଯାଇପାରିବେ, ଧର୍ମଶାଳା ଭିଜିଟ୍ କରିପାରିବେ। ଲୋକମାନେ ସାରା ଓଡ଼ିଶାବାସୀଙ୍କୁ ଜାଣିପାରିଥିବେ, ସେମାନଙ୍କ କଥାରୁ ଜାଣିପାରିବେ। ଏଭଳି ରାଜନେତା ଥିଲେ। ନା ତାଙ୍କର ଖଣି ଥିଲା ଚୋରି କରିବା ଲକ୍ଷ୍ୟ, ନା ତାଙ୍କ ପାହାଡ଼ ଖାଇବାର ଲକ୍ଷ୍ୟ ଥିଲା, ନା ସେ ଧର୍ମଶାଳାରେ ଗୋଟେ ଇଞ୍ଚର ମାଟି ତାଙ୍କ ଖାଇବାର ତାଙ୍କ ନାଁରେ ଆଲିଗେସନ୍ ରହିଛି। ତେଣୁ କୌଣସି ଆଲିଗେସନ୍ର ସେ ଶିକାର କରିକି ରାଜନେତା ହେଇନଥିଲେ, ନା ତାଙ୍କ ଚିନ୍ତାଧାରା ଥିଲା ଧର୍ମଶାଳାରେ କିଭଳି ଭାବରେ ଶିକ୍ଷାର ମୁଁ ବିକାଶ କରିବି, ଧର୍ମଶାଳାରେ ମହିଳାମାନଙ୍କର କିଭଳି ବିକାଶ ହେବ, କୃଷିର ବିକାଶ। ଆପଣ ଜାଣିପାରିବେ, ସାରା ଓଡ଼ିଶାରେ ପନିପରିବା ଯେଉଁ ଚାଷ ହେଇକିରି ସାରା ଓଡ଼ିଶାରେ ସପ୍ଲାଏ କରାଯାଉଛି, ତାହେଲେ ବାରବାଟୀରୁ ଯାଏ। ଆପଣ ମନେ ରଖନ୍ତୁ, ଧର୍ମଶାଳାର ରସୁଲପୁର ବ୍ଲକ ସେଇଟା ଯଦି ତାର ବିକାଶ ହୋଇଛି, ଆଜି ଚାଷୀମାନେ ଉପକୃତ ହୋଇଛନ୍ତି, ତାହେଲେ ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା ଯୋଗୁଁ। ସେ ମୋ ଶ୍ୱଶୁର ନୁହଁ, ପ୍ରଥମେ କହିବାକୁ ଗଲେ ତାଙ୍କ ଘର ଥିଲା ଧର୍ମଶାଳାବାସୀଙ୍କ ଗୃହ ଥିଲା ତାଙ୍କ ଘର, ତାଙ୍କ ହୃଦୟରେ ସେ ରହିଛନ୍ତି। ତେଣୁ ତାଙ୍କ ବୋହୂ ହିସାବରେ ମୁଁ ଯଦି ତାଙ୍କ ଭଳି କାମ କଲି ବା ଲୋକଙ୍କର ଆସ୍ଥା ହୋଇପାରିଲି, ଆସ୍ଥା ଓ ବିଶ୍ୱାସ ରଖିପାରିଲି, ହେଇପାରିଲି, ସତ୍ୟର ସାମ୍ନା କରିପାରିଲି, ତାହେଲେ ମୋର ପ୍ରତିଦ୍ୱନ୍ଦ୍ୱୀ କେଉଁଠୁ ଆସିବେ?
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଭାବେ ଆମ ପଡ଼କାଷ୍ଟକୁ ଆସିଲେ, ବହୁତ ସୁନ୍ଦର ଭାବେ କୋଶ୍ଚିନ୍ ଆନ୍ସର୍ ଦେଲେ। ମ୍ୟାମ୍, ଛୋଟିଆ ଗୋଟେ ରାପିଡ଼ ଫାୟାର ଖେଳିବା।
ଅବଶ୍ୟ।
ତ ମୁଁ କିଛି ଲୋକଙ୍କର ନାଁ ନେବି, ଆପଣ ତାଙ୍କୁ ରିଆଲିଟି କହିବେ, ସେ ଆପଣଙ୍କୁ କ'ଣ ତାଙ୍କର ଆପଣଙ୍କ ସହିତ କ'ଣ ଫିଲିଙ୍ଗ ଆଉଛି। ରାହୁଲ ଗାନ୍ଧୀ।
ଓ, youth icon for nation.
Bhaktacharan Das.
ବିପ୍ଳବୀ ନେତା।
Mohammad Moquim.
Not so experienced leader.
Liku Sahu.
He is not at all a political person.
Odisha ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Pressure.
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
Not be like his father.
Madam, କିଛି ଖାଇବା ଉପରେ ପଚାରିବି?
ଅବଶ୍ୟ।
ମ୍ୟାଡ଼ାମ୍, ବିରିୟାନୀ ନା ପଖାଳ ଭାତ?
ପ୍ରାକ୍ଟିକାଲ କହିବାକୁ ଯଦି ଚାହୁଁଛନ୍ତି, I love ପଖାଳ ଭାତ, କିନ୍ତୁ ବେଳେବେଳେ ଥଣ୍ଡା ସମୟ ଆସିଲେ, ଏବେ ତ ଶୀତ ଦିନ ଚାଲିଥିଲା, ଭେଜ୍ ବିରିୟାନୀ ଭଲ ଲାଗେ ଟିକେ। ପଖାଳ ଭାତ କିନ୍ତୁ ମୋର ବହୁତ ପସନ୍ଦ।
ବିରିୟାନୀ ନା ଦୋସା?
ଅଫକୋର୍ସ ଦୋସା।
ଦୋସା। ଚାହା ନା କଫି?
ଚା।
ଚା।
ଓଡ଼ିଆ ଭାରି ବଢ଼ିଆ।
ଚାହା ନା lemon tea?
ଏମିତି ଲେମନ୍ ଟି ତ ଦେହ ଫେହ ଖରାପ ହେଲେ ରିଏଲ୍ ପ୍ରାକ୍ଟିକାଲ କଥା ପିଉ, but I love tea.
I love tea. ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଥିଲେ ଆମ ପଡ଼କାଷ୍ଟକୁ, ବହୁତ ଭଲ ଭଲ କଥା କହିଲେ।
ଧନ୍ୟବାଦ।
ଆମେ ଆଶା କରୁଛୁ ଆପଣ ଏମିତି ସୁସ୍ଥରେ ଥାଆନ୍ତୁ ଓ ବିଗତ ଦିନରେ ଆପଣ ବହୁତ ଉନ୍ନତି କରନ୍ତୁ। ଆମ ସପୋର୍ଟ ଆପଣଙ୍କ ସହିତ ରହିବ। ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ଆପଣମାନଙ୍କୁ, ଆପଣଙ୍କ ଟିମ୍ କି ମଧ୍ୟ। Thank you so much.